ଅନଲାଇନ୍ ଗେମ୍ ପାଇଁ ଜୀବନ ହାରିଲେ 3 ଯୁବତୀ। ଏ ଘଟଣା ଘଟିଛି ଉତ୍ତରପ୍ରଦେଶ ଗାଜିଆବାଦରେ, ଯେଉଁଠାରେ 3 ଜଣ ନାବାଳିକାଙ୍କର ମୃତ୍ୟୁର ଖବର ସମସ୍ତଙ୍କୁ ଚକିତ କରିଛି। ଅନଲାଇନରେ ସେମାନେ ଗେମ୍ ଖେଳୁଥିଲେ ଏବଂ ଗେମ୍ ପରେ ହଠାତ୍ ଏମିତି କ'ଣ ହେଲା ଯେ 3 ନାବାଳିକା ଭଉଣୀ ଛାତରୁ ଡେଇଁ ନିଜ ଜୀବନକୁ ହାରିଦେଲେ। 9 ମହଲାରୁ ଡେଇଁ ସେମାନେ ଜୀବନ ହାରିଛନ୍ତି। ଏ 3 ଭଉଣୀଙ୍କ କଥା ଆମେ କହୁଛେ, ଯେଉଁମାନଙ୍କର ବୟସ କ୍ରମାନ୍ୱୟରେ 12, 14 ଏବଂ 16 ଥିଲା। 3 ଭଉଣୀ ଆତ୍ମହତ୍ୟା କରିଛନ୍ତି। ଅନଲାଇନ୍ ଗେମ୍କୁ ନେଇ ବାପା ମା ଯେତେବେଳେ ଆକଟ କରିଥିଲେ, ସେ ସମୟରେ ଏମାନେ ଚରମ ପଦକ୍ଷେପ ନେଇଛନ୍ତି। କୋରିଆନ ଲଭ୍ ଗେମ୍ ନାମକ ଅନଲାଇନ୍ ଗେମ୍ରେ ମାତିଥିଲେ ଏମାନେ। ଅନଲାଇନ୍ ଗେମ୍ ପାଇଁ ସବୁଦିନ ସ୍କୁଲ ବି ଯାଉନଥିଲେ। ମାତ୍ର ଗୋଟିଏ କ୍ଷଣର ଜିଦ୍ ଏବଂ ଅନଲାଇନ୍ ଗେମ୍ର ନିଶା ଉଜାଡ଼ି ଦେଇଛି ଏକ ହସ ଖୁସିର ସଂସାର। ବାପା ମା ଗେମ୍ ଖେଳିବାକୁ ବାରଣ କରିବାରୁ ଏକା ସାଙ୍ଗରେ ନବମ ମହଲାରୁ ଡେଇଁ ଜୀବନ ହାରିଛନ୍ତି 3 ନାବାଳିକା ଭଉଣୀ। ଏ ଘଟଣା ଘଟିଛି ଉତ୍ତରପ୍ରଦେଶ ଗାଜିଆବାଦର ଭାରତ ସିଟି ଆପାର୍ଟମେଣ୍ଟରେ। ମୃତ 3 ଭଉଣୀ ହେଲେ 16 ବର୍ଷର ବିଶିକା, 14 ବର୍ଷର ପ୍ରାଚୀ ଏବଂ 12 ବର୍ଷର ପକ୍ଷୀ। ପୋଲିସର ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଭୟଙ୍କର କାଣ୍ଡ ଘଟିଛି। ଏହି 3 ଭଉଣୀଙ୍କ ମଧ୍ୟରେ ଥିବା ସମ୍ପର୍କ ଏତେ ନିବିଡ଼ ଥିଲା ଯେ ସେମାନେ ସ୍ନାନ କରିବାଠୁ ଆରମ୍ଭ କରି ଖାଇବା, ଶୋଇବା, ସ୍କୁଲ ଯିବା ସବୁ କାମ ଏକା ସାଙ୍ଗରେ କରୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ମୃତ୍ୟୁ ପଥକୁ ବି ସେମାନେ ଏକା ସାଙ୍ଗରେ ବାଛି ନେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ କରୋନା ମହାମାରୀ ସମୟରୁ ଏହି 3 ଜଣ ଅନଲାଇନ୍ ଗେମିଂ ପ୍ରତି ଆସକ୍ତ ହୋଇପଡ଼ିଥିଲେ। ବିଶେଷ କରି ଏକ କୋରିଆନ ଲଭ୍ ଗେମ୍ ଖେଳିବା ପାଇଁ ସେମାନେ ପାଗଳ ଥିଲେ। ଏ ନିଶା ଯୋଗୁଁ ସେମାନେ ସ୍କୁଲ ଯିବା ମଧ୍ୟ ପ୍ରାୟ ବନ୍ଦ କରିଦେଇଥିଲେ।
रात के करीब 2:15 पर PRB द्वारा सूचना प्राप्त हुई कि थाना टीला मोड़ स्थित भारत सिटी में टावर B1 flat number 907 की 9वीं मंजिल की बालकनी से 3 बच्चियों के कूदने की सूचना मिली और मौके पर जिनकी मृत्यु होने की सूचना प्राप्त हुई। मौके पर पहुंचकर जांच की गई तो मौके पर 3 बच्चियां क्रमशः निशिका उम्र लगभग 16 वर्ष, प्राची उम्र लगभग 14 वर्ष, पाखी उम्र लगभग 12 वर्ष, पुत्रियां चेतन कुमार सन ऑफ गौरी शंकर की भूतल पर गिरने के कारण मृत्यु हो गई है, जिनको 108 एम्बुलेंस द्वारा 50 सैया अस्पताल लोनी भेजा गया, जहां पर डॉक्टरों द्वारा तीनों बच्चियों को मृत घोषित किया गया। पुलिस द्वारा अन्य वैधानिक कार्रवाई की जा रही है।
ଯେତେବେଳେ ପିଲାମାନେ ଅଧିକ ସମୟ ବିତାଉଛନ୍ତି ଫୋନ୍ରେ ବା ସ୍କ୍ରିନ୍ ଟାଇମ୍ ସେମାନଙ୍କର ଅଧିକ ରହୁଛି, କେମିତି ତାଙ୍କୁ ନିବୃତ୍ତ ରଖିବା? ପ୍ରଥମ ପଏଣ୍ଟ ରହିବ ଗେମିଂର ଭଲ ମନ୍ଦ ସମ୍ପର୍କରେ ସଚେତନ କରିବା। ପିଲାମାନଙ୍କୁ ପ୍ରଥମେ ବୁଝାଇବା ଉଚିତ। ଯଦି ସେମାନେ ସେଥିରେ ଢେର ସମୟ ବିତାଉଛନ୍ତି, ହଠାତ୍ ସେମାନଙ୍କଠାରୁ ଫୋନ୍ଟି ଛଡ଼ାଇ ନେଲେ ସେମାନେ ଜିଦଖୋର ହେଇଯିବେ, ଅଧିକ ଆପଣମାନଙ୍କୁ ଲୁଚେଇକି ଗେମ୍ ଖେଳିବେ। ତେଣୁ ସେସବୁ ନ କରି ପିଲାମାନଙ୍କୁ ବୁଝେଇବା ଦରକାର ଯେ କ'ଣ କରିଲେ ଏଇ ଗେମିଂରୁ ସେମାନେ ବାହାରି ପାରିବେ ଏବଂ ତାର କୁପ୍ରଭାବ ସବୁ କ'ଣ ରହିଛି, ତା ଶରୀର ଉପରେ କ'ଣ ପ୍ରଭାବ ପକାଇଥାଏ, ମାନସିକ ଭାବରେ କ'ଣ ପ୍ରଭାବ ପକାଇଥାଏ ଏବଂ ତାଙ୍କର ଆଖି ଉପରେ ମଧ୍ୟ କୁପ୍ରଭାବ ପଡ଼ିଥାଏ, ବ୍ରେନ୍ ଉପରେ ମଧ୍ୟ କୁପ୍ରଭାବ ପଡ଼ିଥାଏ। ତେଣୁ ଯଦି ପିଲାମାନଙ୍କୁ ଏ ଛୋଟ ଛୋଟ ଟିପ୍ସ ଆମେ ବୁଝେଇ ପାରିବା ଭଲ ଭାବରେ, ତାହେଲେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏସବୁରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ତେଣୁ ବାପା ମାଆଙ୍କ ଉପରେ ମଧ୍ୟ ଏ ଗୋଟେ ଦାୟିତ୍ୱ ଯେ ଅଧିକରୁ ଅଧିକ ସମୟ ପିଲାମାନଙ୍କ ପାଇଁ କେମିତି ସେମାନେ ଦେଇପାରିବେ ଆଉ ତାଙ୍କୁ ଭଲ ଭାବରେ ବୁଝେଇ ପାରିବେ। ଗୋଟେ ସକାରାତ୍ମକ ଦିଗରେ ଯଦି ବୁଝାଉଛନ୍ତି, ନିଶ୍ଚିତ ଭାବରେ ପିଲାମାନେ ବୁଝିବେ ଆଉ ଗେମିଂରୁ ସମୟ ସେମାନେ ଏତେଟା ଗେମିଂକୁ ଦେବେ ନାହିଁ। ଆଉ ଗୋଟିଏ ପଏଣ୍ଟ ହେଉଛି ପିଲାଙ୍କ ପାଇଁ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ତିଆରି କରିବା। ଯେମିତି ସେମାନେ ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ତା ବାଦ ଯେଉଁ ସମୟ ସେମାନେ ପାଉଛନ୍ତି, କେବଳ ମୋବାଇଲରେ ଦେଲେ ହେବ ନାହିଁ, ସେମାନଙ୍କ ପାଇଁ ଗୋଟିଏ ସମୟ ସାରଣୀ ତିଆରି କରିବା ଉଚିତ। ଯଦି ସେମାନେ ଗେମ୍ ଖେଳୁଛନ୍ତି, କିଛି ସମୟ ପାଇଁ ଖେଳୁଛନ୍ତି, ତାହେଲେ ମାତ୍ର 30 ମିନିଟ୍ ପାଇଁ ହେଉ କିମ୍ବା 45 ମିନିଟ୍ ପାଇଁ ହେଉ, ତାଙ୍କୁ ଗୋଟେ ସମୟ ନିର୍ଦ୍ଦିଷ୍ଟ ଭାବରେ ଦେବା ଉଚିତ ଯେ ଏତିକି ସମୟ ପାଇଁ ମୋବାଇଲ ଧରିପାରିବେ ଆଉ ସେଇ ଗେମ୍ ଖେଳିପାରିବେ, କିନ୍ତୁ ଲମ୍ବା ସମୟ ପାଇଁ ନୁହେଁ ଏବଂ ଲଗାତାର ଭାବରେ ସେଇ ସ୍କ୍ରିନ୍କୁ ଦେଖିବା ଉଚିତ ନୁହେଁ। ଏ ବାବଦରେ ମଧ୍ୟ ପିଲାମାନଙ୍କୁ ବାପା ମା ବୁଝେଇବାର ଆବଶ୍ୟକତା ରହୁଛି। ଆଉ ଗୋଟିଏ ପଏଣ୍ଟ ଯଦି ଦେଖିବା, ତାହେଲେ ତାହା ହେଉଛି କ'ଣ ନା ପିଲାଙ୍କ ସହିତ ବାପା ମା ସମୟ କାଟିବା। ଏବେକା ସମୟରେ ଯଦି ଆମେ ଦେଖିବା, ବାପା ମା ଯେହେତୁ ସମସ୍ତେ ଦୈନନ୍ଦିନ ଜୀବନରେ ବ୍ୟସ୍ତ ରହୁଛନ୍ତି, ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି, ତେଣୁ ପିଲାମାନଙ୍କୁ ସମୟ ଦେବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି, ଯେଉଁଥିପାଇଁ ପିଲାମାନେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି କିମ୍ବା କମ୍ପ୍ୟୁଟରରେ ବ୍ୟସ୍ତ ରହୁଛନ୍ତି ଆଉ ଗେମ୍ ଖେଳିବାରେ ନିଜକୁ ମଧ୍ୟ ସେମାନେ ବ୍ୟସ୍ତ ରଖୁଛନ୍ତି। ତେଣୁ ବାପା ମାଆଙ୍କୁ ମଧ୍ୟ ସମୟ ଦେବାକୁ ପିଲାମାନଙ୍କୁ ପଡ଼ିବ, ପିଲାଙ୍କ ପାଇଁ ସମୟ କାଢ଼ିବାକୁ ପଡ଼ିବ ଏବଂ ସେମାନଙ୍କ ସହିତ ଭଲ ଭଲ କଥା ଯାହା ସେମାନେ ନିଜ ଦୈନନ୍ଦିନ ଜୀବନରେ କରୁଛନ୍ତି, ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଆଉ ଗୋଟିଏ ପଏଣ୍ଟ ଦେଖିବା, ବାହାରେ ଖେଳିବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା। କାହିଁକିନା ପୂର୍ବରୁ ଯେତେବେଳେ ଇଣ୍ଟରନେଟ୍ର ଯୁଗ ନଥିଲା, ଡିଜିଟାଲ ଯୁଗ ନଥିଲା, ସେ ସମୟରେ ପିଲାମାନେ ବହୁତ ସମୟ ପଡ଼ିଆରେ ବିତାଉଥିଲେ, ଖୋଲା ଆକାଶ ତଳେ ଖେଳୁଥିଲେ, ଯେଉଁଥିପାଇଁ ଫିଜିକାଲି ଫିଟ୍ ମଧ୍ୟ ରହୁଥିଲେ ଆଉ ତାଙ୍କ ଉପରେ ସେତେଟା ଚାପ ମଧ୍ୟ ସୃଷ୍ଟି ହେଉନଥିଲା। ସେଇଥିପାଇଁ ଆମେ ପିଲାମାନଙ୍କୁ ସେଇ ଉତ୍ସାହିତ କରିବା ଯେ କେମିତି ସେମାନେ ଫିଜିକାଲି ଆକ୍ଟିଭ ରହିବେ ଏବଂ ଖେଳକୁଦରେ ବେଶୀ ସେମାନେ ସମୟ ମଧ୍ୟ ଅତିବାହିତ କରିପାରିବେ, ବାହାରେ ସାଙ୍ଗସାଥୀଙ୍କ ସହିତ ମଧ୍ୟ ମିଶିପାରିବେ। ତେଣୁ ସମୟକୁ ଏମିତି ଯଦି ସେମାନେ ଅତିବାହିତ କରିବେ, ତାହେଲେ ନିଶ୍ଚିତ ଭାବରେ ମୋବାଇଲରୁ ଦୂରେଇକି ରହିବେ ଏବଂ ଗେମ୍ରୁ ମଧ୍ୟ ଦୂରେଇକି ରହିପାରିବେ। ଆଉ ଗୋଟିଏ ପଏଣ୍ଟ, ପିଲାଙ୍କ ସୃଜନଶୀଳତା ବୃଦ୍ଧି ପାଇଁ ଗୁରୁତ୍ୱ ଦେବା। ସୃଜନଶୀଳତା, କ୍ରିଏଟିଭିଟି ସେମାନଙ୍କ ଭିତରେ କ'ଣ ରହିଛି, କ'ଣ ସେମାନେ କରିବା ପାଇଁ ଭଲ ପାଉଛନ୍ତି, କେଉଁଥିରେ ତାଙ୍କର ରୁଚି ରହୁଛି ଏବଂ ସେମାନଙ୍କୁ ଯଦି ସେ ଦିଗରେ ଆମେ ଆଉ ଟିକେ ଉତ୍ସାହିତ କରିବା, ଆଉ ଟିକେ ସେମାନଙ୍କୁ ସୁଯୋଗ ଦେବା, ନିଶ୍ଚିତ ଭାବରେ ସେମାନେ ଭଲ କରିବେ, ଯାହାଦ୍ୱାରା କି ସେମାନେ ଏଇ ମୋବାଇଲରୁ ମଧ୍ୟ ସେମାନଙ୍କର ସମୟ ଆଉ ଦେବେ ନାହିଁ ବା ମୋବାଇଲକୁ ଧରିବେ ନାହିଁ, ଏତେଟା ସ୍କ୍ରିନ୍ ଟାଇମ୍ ଦେବେ ନାହିଁ, ନିଜ ନିଜର କ୍ରିଏଟିଭିଟିକୁ ନେଇକି ସେମାନେ କାମ କରିବେ। ତେଣୁ ଛୋଟ ଛୋଟ ପିଲାମାନଙ୍କୁ ଯେମିତି ଗୋଟେ ମାଟି ପିଣ୍ଡୁଳାକୁ ଯେମିତି କୁହନ୍ତି ଯେ ଆମେ ଯେମିତି ଗଢ଼ିବା ସେ ସେମିତି ହେବ, ପିଲାମାନଙ୍କୁ ମଧ୍ୟ ସେଇଭଳି ଭାବରେ ଯେମିତି ସଚେତନ କରିବା, ପିଲାମାନେ ମଧ୍ୟ ସେଇଆ ଶିଖିବେ, ଯାହା ହେଉଛି ବାପା ମାଆଙ୍କ ଉପରେ ଇଏ ହେଉଛି ଗୁରୁଦାୟିତ୍ୱ। ଆଉ ଗୋଟେ ଦେଖିବେ ଯଦି, ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଏଇ ଇଣ୍ଟରନେଟକୁ ବ୍ୟାନ୍ କରାଯାଇଛି। ଅନେକ ସମୟରେ ପିଲାମାନଙ୍କ ପାଇଁ ଏହା କ୍ଷତି ପହଞ୍ଚାଉଛି। ସେଇଥିପାଇଁ ଆପଣ ଅଷ୍ଟ୍ରେଲିଆରେ ଦେଖିବେ, ଅଷ୍ଟ୍ରେଲିଆ ସାରା ବିଶ୍ୱରେ ପ୍ରଥମ ଦେଶ ହୋଇଛି ଯିଏକି 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଇଣ୍ଟରନେଟକୁ ବ୍ୟାନ୍ କରିଛି। ଆଉ ସେଇଭଳି ଭାବରେ ବର୍ତ୍ତମାନ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଲାଗୁ କରିବାକୁ ଯାଉଛନ୍ତି ଏହି ନିୟମ ଯେ ସେମାନେ ମଧ୍ୟ 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବେ। ଚାଇନା କଥା ଯଦି ଆପଣ ଦେଖିବେ, ତାହେଲେ ଚାଇନା ମଧ୍ୟ ଗୋଟିଏ ନିୟମ ଲାଗୁ କରିଛି, 18 ବର୍ଷରୁ ଯେଉଁମାନେ କମ୍ ସେମାନଙ୍କ ପାଇଁ ରାତି 10:30 ପରଠାରୁ ସକାଳ 8ଟା ପର୍ଯ୍ୟନ୍ତ କେହି ବି ଗେମ୍ ଖେଳିପାରିବେ ନାହିଁ। ଇଏ ଗୋଟେ ଅଙ୍କୁଶ ସେମାନେ ଲଗାଇଛନ୍ତି। ତେଣୁ ବିଭିନ୍ନ ଦେଶରେ ଏଭଳି ଅଙ୍କୁଶ ଲାଗୁଛି ନିୟନ୍ତ୍ରଣ ଆଣିବା ପାଇଁ। এই ଅନଲାଇନ୍ ଗେମ୍ରୁ କେମିତି ପିଲାମାନେ, ଶିଶୁମାନେ ଦୂରେଇ ରହିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ଭାରତରେ ଯଦି ଆପଣ ଦେଖିବେ, 2025ରେ ଗୋଟିଏ ନିୟମ ଆସିଲା ଯେଉଁଠିକି ବେଟିଂ ଆପ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଗଲା, ଯେହେତୁ ସେଥିରେ ଜୀବନ ହାନି ହେଉଥିଲା ଏବଂ ଟଙ୍କା ଅନେକ ସମୟରେ ଲଗେଇକି ମଧ୍ୟ ଟଙ୍କା ହରାଇ ବସୁଥିଲେ। ତେଣୁ ସେ ଦିଗରେ ସରକାର ଗୁରୁତ୍ୱ ଦେଇଛନ୍ତି, ପଦକ୍ଷେପ ନେଇଛନ୍ତି। ଆଗାମୀ ସମୟରେ ହୁଏତ ଏହାକୁ ନେଇକି ଆଉ କିଛି ପଦକ୍ଷେପ ସାରା ବିଶ୍ୱରେ ଚିନ୍ତା କରାଯାଇପାରେ, ଅନ୍ୟାନ୍ୟ ଦେଶ ମଧ୍ୟ ନେବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାପା ମା ମାନେ ଏ ଦିଗରେ ଟିକେ ଅଧିକ ସଚେତନ ହେବା ନିହାତି ଜରୁରୀ।
ଆମେ ନେଇକି ଅଧିକ ବିଶ୍ଳେଷଣ କରିବା। ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଡାକ୍ତର କର, ଆପଣଙ୍କୁ ସ୍ୱାଗତ। ଇଏ ପ୍ରଥମ ଘଟଣା ନୁହଁ ଯେଉଁଥିରେ ଆପଣ ପ୍ରତିକ୍ରିୟା ରଖୁଛନ୍ତି ସାର୍, କି ପ୍ରଥମ ଘଟଣା ନୁହଁ ଯେଉଁଟା ମୁଁ କହୁଛି କିମ୍ବା ପୁରା ରାଜ୍ୟବାସୀ ଶୁଣୁଛନ୍ତି। ଏମିତି ବାରମ୍ବାର ଘଟଣା ଗୁଡ଼ିଏ ଘଟୁଛି। ଏ କେସ୍ରେ ତ 3 ଜଣ ଭଉଣୀ ଯେଉଁମାନେ ଏକା ସାଙ୍ଗରେ ଖାଉଥିଲେ, ପିଉଥିଲେ, ବସୁଥିଲେ, ସେମାନେ ଆତ୍ମହତ୍ୟାକୁ ବାଛି ନେଇଛନ୍ତି, ଏକା ସାଙ୍ଗରେ ସେମାନେ ସୁଇସାଇଡ୍ କରିଛନ୍ତି। ତ ୟା ଭିତରେ ଆମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କାହିଁକି ଏମିତି ଗୋଟେ ଘଟଣା ଘଟୁଛି, କାହିଁକି ଅନଲାଇନ୍ ଗେମ୍ ନିଶା ପାଲଟି ଯାଉଛି ଏବଂ ତାପରେ ମୃତ୍ୟୁର ପଥ ମଧ୍ୟ ଦେଖେଇ ଦଉଛି?
ଗୁଡାକୁ ବିଭିନ୍ନ ପାର୍ଟରେ କହିବାକୁ ପଡିବ। ପ୍ରଥମ କଥା ହେଲା, ଏଇଟା ଯୋଉ ସୁଇସାଇଡ 3 ଜଣ କଲେ, ତାଙ୍କୁ ମାସ୍ ସୁଇସାଇଡ କଲେ ବା ଏକାଠି ଇଏ କଲେ। ଆମ ରିସର୍ଚ୍ଚରୁ ଜଣା ପଡୁଛି ଯେ ଯୋଉମାନେ ଆତ୍ମହତ୍ୟା କରନ୍ତି ବା ମାନସିକ ବିଷୟ ଥାନ୍ତି, ତାଙ୍କର 50%ରୁ 90% ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ସମସ୍ୟା ଥାଏ। ଯେମିତି ମୁଁ ହଉଛି ଡାକ୍ତର, ମୋ ପାଖରେ ଯେମିତି ହେଲେ ଗୋଟେ ପେନ୍ ଆଉ ବିପି ଇନଷ୍ଟ୍ରୁମେଣ୍ଟ ବା ଷ୍ଟେଥୋ ରହିବା ଦରକାର। ଆପଣଙ୍କ ପାଖରେ ଦେଖିବେ, ଆପଣ ଯଦି ଏଇଠି ବୋଧେ ମାଇକରେ ନ କହିବି, ଆପଣଙ୍କୁ ବି ହୁଏତ ଅସୁବିଧା ଲାଗିପାରେ। ତେଣୁ ସେ ପିଲାଟାକୁ ଯଦି ଆପଣ ଭାବନ୍ତୁ, ଯୋଉଟା ଅନ୍ୟ ଛୋଟ ଆପଣ ଥିଲେ କି ଅନ୍ୟମାନେ, ଆମେ ଛୋଟ ଥିଲୁ ଯେତେବେଳେ ବ୍ୟାଟ୍ ନେଇକି ଗଲା ବେଳକୁ ବାପା ବ୍ୟାଟ୍ ଧରିକି ଆମେ କେତେବେଳେ ବାଡେଇକି ଭାଙ୍ଗି ଦଉଥିଲେ, କହିଲେ ତୁ ଖେଳା ଖେଳି ଠିକ ସେ କରୁନୁ। ସେଠି ଆପଣ ଯୋଉ ବଢିଆ ଜିନିଷଟା କହିଲେ, ଫିଜିକାଲ ଗେମ୍, ବାହାରେ ଯାଇକି ଖେଳିବ, ସେଇ ଯୋଉ ଆନନ୍ଦଟା ପାଇବ, ସେଇ ଆନନ୍ଦଟା ଯଦି କାହିଁକି ଇଏ ଯଦି ମୋବାଇଲ ଗେମ୍ ହଉଛି ଗୋଟେ ନିଶା। ମୁଁ ସେଥିପାଇଁ ଆପଣ ଗୋଟେ ସାଇଣ୍ଟିଫିକ ଜିନିଷ ଦେଖାଉଛି। ଏଇଟା ହଉଛି ଦେଖନ୍ତୁ, ଗୋଟେ ମସ୍ତିଷ୍କ ବ୍ରେନ ଆମର ସ୍କଲ ଭଳିଆ ଅଛି, ତା ଭିତରେ ଅଛି ଏଇଟା ବ୍ରେନ। ବ୍ରେନ ର ମଧ୍ୟ ମସ୍ତିଷ୍କରେ ଗୋଟେ ପୁରସ୍କାର କେନ୍ଦ୍ର ବା ରିୱାର୍ଡ ସେଣ୍ଟର ବୋଲି ଥାଏ। ଜଣେ ଯଦି ମଦ ଖାଇବ, ଗଞ୍ଜେଇ ଖାଇବ, ଭାଙ୍ଗ ଖାଇବ, ଏଇଟା ଉତ୍ତେଜିତ ହୁଏ, ପୁରସ୍କାର ତାକୁ ମିଳେ। ତେଣୁ ଏଠି ପିଲାଟାକୁ ପୁରସ୍କାର ମିଳୁଛି କାହାକୁ ନା ଅନଲାଇନ ଗେମ୍ ଖେଳିଲେ। ଯୋଉ ଫିଜିକାଲ ଗେମ୍ ଆଉ ଅନଲାଇନ ଗେମ୍ ପ୍ରୋବ୍ଲେମ ହଉଛି, ଫିଜିକାଲ ଗେମ୍ ଯାହା ସାଙ୍ଗେ ଜଣେ ଖେଳିଲୁ, ତା ସାଙ୍ଗେ ଆମେ କିଛି ଗୋଟେ ସେୟାର କରିପାରିବୁ, ଖେଳି ଜିତିଲୁ, ହାରିପାରିବୁ। ଏଠି ଭର୍ଚୁଆଲି ବହୁତ ଜଣ ରହିଲେ ଆଉ ପରସ୍ପରକୁ ସେମାନେ ନିଜକୁ ସେଲ୍ଫ ନିଜକୁ ଟେକନ୍ତି, ଯୋଉଟା କୁହନ୍ତି, ତାର ତାଙ୍କୁ ଆହୁରି ବେଶୀ ଉତ୍ସାହିତ ହୁଅନ୍ତି। ଏଠି ଦେଖନ୍ତୁ, ବାପା ମା ମାନେ କିଛି କହୁନାହାନ୍ତି, କିନ୍ତୁ ଅନ୍ୟ ପିଲାମାନେ ତାକୁ କହୁଛନ୍ତି। ଆଉ ଗୋଟେ ବଢିଆ ପଏଣ୍ଟ ଆପଣ କହିଲେ, 30 ମିନିଟରୁ 45 ମିନିଟ। ବହୁତ ବାପା ମା ଆଗ ପିଲାମାନଙ୍କୁ ଆସିକି, ପିଲାମାନେ ଆସିକିନା ଯେତେବେଳେ ବହୁତ କହୁଛନ୍ତି ବାପା ମା।
ଆଜ୍ଞା, କୁହନ୍ତୁ।
ବିଲକୁଲ, ଏଇ ଯୋଉ ବର୍ତ୍ତମାନ ମୃତ୍ୟୁର ଖବର ସାମ୍ନାକୁ ଆସିଛି ଯେ ଅନଲାଇନ୍ ଗେମ୍ ପାଇଁ ସେମାନେ ଜୀବନ ହାରିଛନ୍ତି, 3 ଭଉଣୀଙ୍କର ଏଇ ଦୁଃଖଦ ଅନ୍ତ ଘଟିଛି। କିନ୍ତୁ ଅନଲାଇନ୍ ଗେମ୍ କାଳ ସାଜୁଛି ବର୍ତ୍ତମାନ ସେଇ ପିଲାମାନଙ୍କ ପାଇଁ, ଯେଉଁମାନଙ୍କୁ ତାଙ୍କ ବାପା ମା ବୁଝୁନାହାନ୍ତି କିମ୍ବା ବାପା ମା ସେମାନଙ୍କୁ ଖେଳ ଖେଳିବାକୁ ହେଉ କିମ୍ବା ନ ହେଉ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ସେମାନେ କୋଉଠି ନା କୋଉଠି ଉତ୍ସାହିତ କରୁଛନ୍ତି। ଗୋଟିଏ ଦୁଇଟି କାରଣ ମଧ୍ୟ ତା ପଛରେ ଥାଇପାରେ, କିନ୍ତୁ ଏସବୁ ପଛରେ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଗୁଡ଼ିଏ ସାମ୍ନାକୁ ଆସୁଛି, ତା ସହିତ କେମିତି କ'ଣ ୟାକୁ ରୋକାଯାଇପାରିବ ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆହ୍ୱାନ ରହୁଛି। ଡାକ୍ତର କର, ଯେମିତି ଭାବରେ ଆପଣ କହୁଥିଲେ, ଟିକେ ବାପା ମାଆଙ୍କର ଭୂମିକା ନେଇକି ଆମେ ଆଲୋଚନା କରିବା, କାହିଁକିନା ଏଇ ଯେଉଁ ପିଲାମାନଙ୍କର ଜୀବନ ଯାଇଛି 12, 14 ଏବଂ 16 ବର୍ଷର ପିଲାମାନେ, ଯେଉଁମାନେ ନା ଦୁନିଆକୁ ଭଲରେ ଜାଣିଛନ୍ତି ନା ସମାଜକୁ ଭଲ କରି ଜାଣିଛନ୍ତି, ବରଂ କେବଳ ଅନଲାଇନ୍ ଗେମ୍ ଭିତରେ ହିଁ ନିଜର ଗୋଟେ ଦୁନିଆ କ୍ରିଏଟ୍ କରିଦେଇଛନ୍ତି, ତା ପୁଣି କୋଭିଡ ଟାଇମ୍ରୁ। ତାମାନେ ଲଗାତାର ଭାବରେ ଯଦି ଆପଣ ଦେଖିବେ 5-6 ବର୍ଷ ଧରି ସେମାନେ ଏଇ ଅନଲାଇନ୍ ଗେମ୍ ସହିତ ଗୋଟେ ନିଜର ଲାଇଫଷ୍ଟାଇଲ୍ ସେମାନେ ସେଟ୍ କରିଦେଇଛନ୍ତି। ଏବଂ ସେମାନେ ଯାହା ସୂଚନା ଅଛି କି ସେମାନେ ସ୍କୁଲ ବି ରେଗୁଲାର ଯାଉନଥିଲେ, ସେମାନେ ଅଦର ଆକ୍ଟିଭିଟି ଭିତରେ ରହୁନଥିଲେ। ବାପା ମା ତାଙ୍କୁ ଅବଜର୍ଭ କରିବାର ଆବଶ୍ୟକତା ଥିଲା କେବେଠୁ, ପୁରା ମୂଳରୁ ନା ମଝିରେ କେତେବେଳେ ବି ଅବଜର୍ଭ କରିପାରିଥାନ୍ତେ, ରୋକି ପାରିଥାନ୍ତେ ବାପା ମା? ଡାକ୍ତର କର, ଶୁଣିପାରୁଛନ୍ତି କି?
ହଁ, ମତେ କ୍ଲିୟରଲି ଶୁଭୁଛି।
ଆଜ୍ଞା।
ଆଜିକାଲି ବାପା ମା ମାନେ ଯେତେବେଳେ ଆଣି କହୁଛନ୍ତି ଯେ ଆମେ ପିଲାଙ୍କୁ କହୁଛୁ ଅଧଘଣ୍ଟା ବା 30 ମିନିଟ ଦେଖିବ ନା 45 ମିନିଟ, ତାରି ଭିତରେ ଦେଖ। ପିଲାକୁ ଆମେ ଯୋଉ ଅପସନ ଦଉଛୁ, ସେ କହିବ କାହିଁ 45 ମିନିଟ ଦେଖିବି, ମୁଁ 2 ଘଣ୍ଟା 4 ଘଣ୍ଟା ଦେବି। କିନ୍ତୁ ଆମେ ଓଲଟା ଅପସନ ଦବା, ତୁ ମୋବାଇଲ 30 ମିନିଟ ଦେଖିବୁ ନା 45 ମିନିଟ ଦେଖିବୁ, ଦେଖିବେ ସିଏ ଗୋଟେ ଅପସନ ଦବ, ନା ନା ମତେ ହୁଏତ 45 ମିନିଟ ଦେଖିବି ସେଇଟା ଏଠି। କିନ୍ତୁ ଆମେ ଯେତେବେଳେ ଦେଖ ନା ମୋବାଇଲ କିମ୍ବା ପୁରା ଦେଖ କି ଅଧଘଣ୍ଟା ଟାଇମ ଦଉଛୁ, ପିଲାକୁ ଯେତେବେଳେ ଆମେ ଚଏସ୍ ଦେବା ଆରମ୍ଭ କରିବା, ପିଲା ସେତେବେଳେ ସଠିକ ପଦକ୍ଷେପ ନବ। ଆଜିକାଲିର ପିଲାମାନେ ବହୁତ ଚାଲାକ, ସେମାନେ ବୁଝିପାରୁଛନ୍ତି ତାଙ୍କ ମନ ଭିତରେ କଣ ଘଟୁଛି, ତାଙ୍କୁ କୋଉ ସ୍ତରରେ ମାନସିକ ଯୋଉଟା ଉନ୍ମାଦନା, ଉଚ୍ଚେତନା ବା ଯୋଉଟା ମଜା ଆସୁଛି ସେମାନେ ଜାଣିପାରୁଛନ୍ତି। ବାପା ମା ଯେତେବେଳେ ଆସିକିନା ଆମକୁ ଆଗ ପଚାରନ୍ତି ଯେ ଆମ ପିଲାଟି ଏତେ କାହିଁ ଭିଡିଓ ଗେମ୍ ଖେଳୁଛି, ରାତିରେ ନିଦ ହଉନାହିଁ, ମୁଣ୍ଡ ବିନ୍ଧୁଛି, ସେତେବେଳେ ଆଗ ମୁଁ କୋଶ୍ଚିନ୍ ପଚାରେ, ଆପଣ ଘର ଭିତରେ ସବୁଠାରୁ ଅଧିକ କିଏ ମୋବାଇଲ ୟୁଜ କରୁଛି? ଦେଖିବେ ଅଧିକାଂଶ ଟାଇମରେ ବାପା ମାକୁ ଅନେଇଥିବେ, ମା ବାପାକୁ ଅନେଇଥିବେ। ବାପା ମା ମାନେ ଯାହା କରୁଛନ୍ତି ସେଇଟା ଶିଖୁଛନ୍ତି ପିଲାମାନେ। ଶିଖିଲା ପରେ ଆଗ ମୋବାଇଲ ତାକୁ ୟୁଜ କଲେ, ମୋବାଇଲଟାରେ ପୁଣି ଗେମରେ ଆମର ଯୋଉ ଭର୍ଚୁଆଲ ସାଙ୍ଗମାନେ ରହିଲେ, ଏତିକି ସ୍କୋର କରିବାକୁ ପଡିବ। ଗୋଟେ ପିଲା ଦେଖନ୍ତୁ ଗଣିତରେ ସାହିତ୍ୟରେ ମାର୍କ ରଖୁନାହିଁ, ଏଠି ଘରେ ଗାଳି ଦଉଛନ୍ତି, ତାକୁ ସେଇଟା ମଜା ଲାଗିବ ନା ଏଠି ଗୋଟେ ସ୍କୋର କରିଦେଇ ସେଠି ବହୁତ ଜଣ କହୁଛନ୍ତି ଆଚ୍ଛା ତୁ ଏଠି ସ୍କୋର କରୁଛୁ, କେତେ ଏନ୍ଜୟ କରୁଛୁ, କେତେ ଭଲ ହଉଛି। ସେମିତି ଯେତେବେଳେ ପିଲାଟି ସ୍କୁଲକୁ ଯାଉଛି, ଏଇ 3 ଜଣ ଭଉଣୀ ଆମେ ଦେଖିଲେ ସ୍କୁଲକୁ ଯାଉନଥିଲେ, ସ୍କୁଲରୁ ଯେତେବେଳେ ଫେରିବ ଆମ ଆଗ କ୍ୱେଶ୍ଚିନ୍ ରହିବା କଥା ଆଜି ସ୍କୁଲରେ କେତେ ମଜା କଲୁ, ଖେଳିଲୁ।
ଆଚ୍ଛା, ସେମାନେ ସେମାନଙ୍କ ଭିତରେ ଇନଭଲ୍ଭ ନ ରହିକି କିମ୍ବା ଗୋଟେ ଖେଳ ଦୁନିଆରେ ଇନଭଲ୍ଭ ନିଜକୁ ନ ରଖିକି ସେମାନେ ଯଦି ଟିକେ ଆଉଟଡୋର ଗେମ୍ସ ଉପରେ ଫୋକସ୍ କରିଥାନ୍ତେ, ଗୋଟେ ଅଦର ଆକ୍ଟିଭିଟିଜରେ ନିଜକୁ ଇନଭଲ୍ଭ ରଖିଥାନ୍ତେ, ବାପା ମାଙ୍କ ସହିତ ସବୁ କଥା ସେୟାର କରିଥାନ୍ତେ, ତାହେଲେ ହୁଏତ ଏ ପରିବାର ପାଇଁ ଏତେ ବଡ଼ ଦୁଃଖର ପାହାଡ଼ ଗୋଟେ ସାମ୍ନାକୁ ଆସିନଥାନ୍ତା। ଏମିତି ଗୋଟେ ଘଟଣା ଏ ନେଇକି ସମସ୍ତଙ୍କର ସଚେତନ ରହିବାର ଆବଶ୍ୟକତା ରହିଛି। ଯଦି ପିଲା ଧରୁଛନ୍ତି ମୋବାଇଲ ଆଇଦର ରେଷ୍ଟ୍ରିକ୍ସନରେ ରଖନ୍ତୁ କିମ୍ବା ମୋବାଇଲ ତାଠୁ ଛଡ଼େଇବା ପାଇଁ କୌଣସି ଆକଟ କଡ଼ା କଥା ପରିବର୍ତ୍ତେ, ମାଡ଼ ପରିବର୍ତ୍ତେ ବରଂ ତାକୁ ବୁଝେଇ ସୁଝେଇ କେମିତି ଆପଣ ଟ୍ରାକ୍ ଆଉଟ୍ କରିପାରିବେ, ନର୍ମାଲ ପିଲାଙ୍କ ସହିତ ମିଶେଇକି ଆପଣ ତାକୁ ବାହାରେ ଖେଳିବା ପ୍ରତି ପ୍ରୋତ୍ସାହିତ କରିପାରିବେ, ତାହେଲେ ହୁଏତ ଗୋଟେ ଭଲ ପଏଣ୍ଟ ରହିବ ଯେତେବେଳେ ଆପଣ ପିଲାକୁ ସିଧା ବାଟକୁ ଆଣିପାରିବେ, ଠିକ୍ ବାଟକୁ ଆଣିପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର କର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସାମ୍ନାକୁ ଆସିଛି ସାଇବର ଠକେଇର ନୂଆ ତରିକା। ଏପିକେ ଫାଇଲରେ ହେଉଛି ବଡ଼ ଧରଣର ଠକେଇ। ଜରୁରୀ ସୂଚନା ନାଁରେ ନକଲି ଆପ୍ରେ ଠକେଇ କରୁଛନ୍ତି ଲୋକ ଏବଂ ଆକାଉଣ୍ଟ ବ୍ଲକ୍ କିମ୍ବା କେୱାଇସି ଅପଡେଟ୍ର ଭୟ ଦେଖାଇ ଲୁଟ୍ ହେଉଛି। ଟ୍ରାଫିକ୍ ଚାଲାଣ ନାଁରେ ବଡ଼ ଧରଣର ଠକେଇ ଏବେ ଚାଲିଛି। ହ୍ୱାଟ୍ସଆପ୍ରେ ବୁଲୁଛି ଏପିକେ ଫାଇଲ୍ ଏବଂ ଫାଇଲ୍ ଯେତେବେଳେ ଆପଣ ଡାଉନଲୋଡ୍ କରୁଛନ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଉଛି। ବ୍ୟାଙ୍କ ଆକାଉଣ୍ଟର ଓଟିପି, ୟୁପିଆଇ ସବୁ କିଛି ହ୍ୟାକ୍ ହୋଇଯାଉଛି। ଆପଣ ଯେମିତି ଜାଣିଛନ୍ତି ବର୍ତ୍ତମାନ ପରିବହନ ବିଭାଗକୁ ନେଇକି ଲୋକ ଟିକେ ଅଧିକା କନସର୍ନ ଅଛନ୍ତି। ଯେଉଁପରି ଭାବରେ ପରିବହନ ବିଭାଗର ବିଭିନ୍ନ ସମୟରେ ବିଭିନ୍ନ ଫାଇନ୍ର ମେସେଜ ଘରକୁ ଆସୁଛି କିମ୍ବା ମୋବାଇଲକୁ ଆସୁଛି, ତାକୁ ଦେଖି ଲୋକ ଲମ୍ବା ଲାଇନରେ ଯିବା ପରିବର୍ତ୍ତେ ପ୍ରଥମେ ମୋବାଇଲର ମେସେଜକୁ ହିଁ ଷ୍ଟଡି କରୁଛନ୍ତି। ଯଦି ଇମିଡିଏଟ୍ କୋଉଥିରେ ଲମ୍ବା ଲାଇନରେ ଠିଆ ହେବା ପରିବର୍ତ୍ତେ ଯଦି ଇମିଡିଏଟ୍ କେଉଁଠି ଫାଇନ୍ ଭରିବାର ଅପସନ୍ ରହୁଛି, ସେ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କିନ୍ତୁ ଏଥିରେ ଆମେ ଆପଣଙ୍କୁ ସତର୍କ କରାଇ ଦେଉଛୁ, ତାହା ବି ସାଇବର ଠକେଇର ନୂଆ ତରିକା ହୋଇପାରେ। ଯେତେବେଳେ ଆପଣ 500 1000 ଫାଇନ୍ ଦେବାକୁ ଯାଉଛନ୍ତି, ସେ ସମୟରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇପାରେ। ତେବେ କେମିତି କ'ଣ ସାଇବର ଠକେଇ କରୁଛନ୍ତି ଏ ଠକମାନେ ଏବଂ ଏ ନୂଆ ତରିକାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ଆମେ ଟିକେ ଏନେଇକି ସାଇବର ଏକ୍ସପର୍ଟ ସୌଭାଗ୍ୟ ବଳ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବଳ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସହିତ ଆଲୋଚନା କରିବି, ଚର୍ଚ୍ଚା କରିବି। ବିକ୍ରମ ଆମ ସହଯୋଗୀ ଅଛନ୍ତି। ବିକ୍ରମ, ଟିକେ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ କେମିତି ଏପିକେ ଫାଇଲ ଆମ ସମସ୍ତଙ୍କ ପାଇଁ ଗୋଟେ କ୍ଷତିର ବାର୍ତ୍ତା ନେଇକି ଆସିପାରେ କିମ୍ବା ପୁରାପୁରି ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିପାରେ।
ମୁଁ ଟିକେ 2-4 ମିନିଟ୍ ସମୟ ନେବି ଏବଂ ଡିଟେଲ୍ସରେ ବୁଝେଇବି। ଗତ ସପ୍ତାହରେ ମୋର ଜଣେ ସହକର୍ମୀଙ୍କ ପାଖକୁ ଗୋଟିଏ ମେସେଜ ଆସିଲା ଏବଂ ଯେଉଁଥିରେ କୁହାଯାଇଥିଲା ଯେ ପରିବହନ ବିଭାଗ ତରଫରୁ ଆପଣଙ୍କ ଗାଡ଼ି ଏଇ ଏଇ ନମ୍ବରରେ ଗୋଟେ ଚାଲାଣ କଟାଯାଇଛି ଏବଂ ଆପଣ ଯାଇକରି ତାକୁ ଭରନ୍ତୁ, ଲାଷ୍ଟ ଡେଟ୍ ହେଉଛି 2 ତାରିଖ, 2 ଫେବୃଆରୀ। ସେ ବ୍ୟକ୍ତି ଜଣକ ବା ସହକର୍ମୀ ଜଣକ ମୋତେ ମେସେଜ ଦେଖେଇଲେ ଏବଂ ମୁଁ ଜଣେ ପରିବହନ କର୍ମଚାରୀଙ୍କୁ ଏ ମେସେଜ ପଠାଇଲା ପରେ ମୁଁ ଟିକେ ଯାଞ୍ଚ କରିବା ପାଇଁ ଚାହିଁଲି ଯେ ବାସ୍ତବରେ ତାଙ୍କର କେତେ ଚାଲାଣ କଟିଛି ଏବଂ ସେ କେଉଁଠି ଯାଇକି ଭରିବେ। ୟା ପରେ ସବୁ ଜଣାପଡ଼ିଲା ଏବଂ ଜଣାପଡ଼ିଲା ଯେ ଇଏ ଗୋଟେ ଫେକ୍ ମେସେଜ ବୋଲି। ଇଏ କେମିତି ଯଦି ମନେ କରାଯାଉ ସେ ସେଇ ଫାଇନ୍ ଭରିବା ପାଇଁ ଗୋଟେ ଲିଙ୍କ ଯେଉଁ ଆସିଥିଲା, ସେ ଲିଙ୍କରେ କ୍ଲିକ୍ କରିଥାନ୍ତେ, ତାହେଲେ ସେ ବଡ଼ ବିପଦର ଶିକାର ହେଇଥାନ୍ତେ। କେମିତି ଶିକାର ହେଇଥାନ୍ତେ, ମୁଁ ଟିକେ ବୁଝିବା ପାଇଁ ଚାହୁଁଛି ଯେ ପ୍ରଥମ କଥା ହେଲା ଯେ ଆପଣଙ୍କ ମୋବାଇଲକୁ ପ୍ରଥମେ ଗୋଟେ ମେସେଜ ଆସିବ, ଯେଉଁ ମେସେଜ ହୁଏତ SMS ମାଧ୍ୟମରେ ଆସିପାରେ କିମ୍ବା ଆପଣଙ୍କ ହ୍ୱାଟ୍ସଆପକୁ ଆସିପାରେ କିମ୍ବା ଆପଣଙ୍କୁ କଲ୍ କରିକି କେହି କହିପାରନ୍ତି ଯେ ଆମେ ଗୋଟେ ମେସେଜ ପଠାଉଛୁ ଏବଂ କ'ଣ ନା ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଆସିବ, ଆପଣଙ୍କର ଚାଲାଣ କଟିଛି, ଆପଣଙ୍କର eKYC ଭରା ହେଇନି କିମ୍ବା ଆପଣଙ୍କର ବ୍ୟାଙ୍କରେ ଗୋଟେ ଅସୁବିଧା ହେଇଛି କିମ୍ବା ଏମିତି ଅନ୍ୟ କୌଣସି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନେଇକରି ପ୍ରଥମେ ମେସେଜଟି ଆସିବ। ଦ୍ୱିତୀୟ କଥା ହେଉଛି ସେଥିରେ କୁହାଯିବ ଯେ ଯଦି ଆପଣ ଏଇ କାମ ନ କରିବେ, ଆପଣଙ୍କର ଆକାଉଣ୍ଟ ବ୍ଲକ୍ ହେଇଯାଇପାରେ, ବ୍ୟାଙ୍କ ଖାତାଟି, କିମ୍ବା KYC update ଆପଣ କରିନାହାନ୍ତି, ତେଣୁ କରିକି ଆପଣ ଏଇ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ଡାଉନଲୋଡ଼ରେ ଦିଆଯାଇଥିବା ଯେଉଁ ଲିଙ୍କ ଅଛି, ସେ ଲିଙ୍କରେ କ୍ଲିୟର ମାନେ ଲିଙ୍କରେ କ୍ଲିକ୍ କରିକି ଆପଣ ଯାହା ଇନଫର୍ମେସନ୍ ଅଛି ତାକୁ ଶୀଘ୍ର ଭରନ୍ତୁ ବୋଲି କୁହାଯିବ। ଆପଣଙ୍କୁ ପୂର୍ବରୁ ବି କୁହାଯାଇଥିଲା ଏବଂ ଆପଣ ତାକୁ ମିସ୍ କରିଯାଇଛନ୍ତି, ଲାଷ୍ଟ ଡେଟ୍ ମାତ୍ର ଆଉ ଗୋଟେ ଦିନ ରହିଲା କି ଆଜି ହେଉଛି ଲାଷ୍ଟ ଡେଟ୍, ଏମିତି ମଧ୍ୟ ଆପଣଙ୍କୁ କୁହାଯାଇପାରେ। ଅର୍ଥାତ୍ ଭୟ ଦେଖାଯିବ। ଏବଂ ଏଥିରେ ଏଇ ଯେଉଁ ନକଲି ଆପ୍ ଅଛି, ଇଏ ନକଲି ଆପ୍ ଆପଣଙ୍କ ମୋବାଇଲରେ ଗୋଟେ ଏପିକେ ଫାଇଲ୍ ଗୋଟେ ପଠେଇବ ବା ଇନଷ୍ଟଲ୍ କରିବା ପାଇଁ ଆପଣଙ୍କୁ କହିବ ଏବଂ ଏଇ ଏପିକେ ଫାଇଲ୍ ହେଉଛି ସବୁଠାରୁ ମାରାତ୍ମକ, କାରଣ ଏଇ ଏପିକେ ଫାଇଲ୍ ଦ୍ୱାରା ହିଁ ଆପଣ ଏ ବିପଦରେ ଫସିବେ। ତେଣୁକରିକି ନିହାତି ଭାବରେ ଆପଣ ୟା ପ୍ରତି ସତର୍କ ରହିବେ। ଯେଉଁ ଫାଇଲ୍ଟି ଆସୁଛି ତାର ଲାଷ୍ଟରେ ଏମିତି ଏପିକେ ଅଛି କି ନାହିଁ, ଆପଣ ସେଟାକୁ ଦେଖିବେ, ପ୍ରଥମ କଥା ହେଲା। ଏବଂ ତାପରେ କ'ଣ କରିବେ ଆପଣ, ଏଇ ଯେଉଁ ଏପିକେ ଫାଇଲ୍ ଯେଉଁ ଆସିବ ଆପଣଙ୍କୁ, ସେ ଆପଣଙ୍କୁ ଆପ୍ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ SMS ବା ଅନ୍ୟ କଣ୍ଟାକ୍ଟ ଆକ୍ସେସିବିଲିଟି ପାଇଁ ଅନୁମତି ମାଗିଥାଏ। ଆପଣଙ୍କର ଏଇ ଯେଉଁ ଫୋନ୍ର ଲୋକେସନ୍, ଆପଣଙ୍କର କଣ୍ଟାକ୍ଟସ୍, ଆପଣଙ୍କର ଫଟୋଗ୍ରାଫ, ଆପଣଙ୍କର ଆଉ ଯାହା ଯାହା ଷ୍ଟୋରେଜ୍ ରହିଛି ଆପଣଙ୍କ ଫୋନ୍ରେ, ତାକୁ ମାନେ ଆକ୍ସେସ୍ କରିପାରିବ, ସେଗୁଡ଼ାକୁ ସବୁ ବ୍ୟବହାର କରିପାରିବ। ସେଥିପାଇଁ ଆପଣଙ୍କୁ ସାରୁ ସେ ଅନୁମତି ନେଇଥାଏ। ସେ ଯଦି ଅନୁମତି ଆପଣ ମାନେ ଆଲାଉ ନ କରିବେ, ତାହେଲେ ଆଗକୁ ବଢ଼ିବ ନାହିଁ। ତେଣୁ ଆପଣ ବାଧ୍ୟ ହୋଇକି ଆଲାଉ କରିଦିଅନ୍ତି। ୟା ଏଇଠୁ ହିଁ ଆରମ୍ଭ ହୁଏ ପ୍ରକୃତ ଖେଳ, ଅର୍ଥାତ୍ ଆପଣଙ୍କ ଡାଟାଟା ପୁରା ଚୋରି ହେଇଯାଏ। ମାନେ ଆପଣଙ୍କ ଫୋନ୍କୁ ଯେଉଁ ଯାହା ସେମାନେ ଯାହା ଆପ୍ଲାଏ କରିବେ, ଆପଣଙ୍କ ଫୋନ୍କୁ OTP ଆସିବ ବା ନୋଟିଫିକେସନ୍ ଆସିବ, ସେ OTP ବା ଭେରିଫିକେସନ୍ ନମ୍ବରକୁ ସେମାନେ ଆକ୍ସେସ୍ କରିପାରିବେ ଏଇ ଏପିକେ ଫାଇଲ୍ ଦ୍ୱାରା। ମନେ କରାଯାଉ ଆପଣଙ୍କ ଆକାଉଣ୍ଟକୁ ସେମାନେ ହ୍ୟାକ୍ କରିବା ପାଇଁ ଚେଷ୍ଟା କରିବେ ବା ଆକ୍ସେସ୍ କରିବା ପାଇଁ ଚେଷ୍ଟା କରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ସେଠୁ OTPଟା ଆପଣଙ୍କ ଫୋନ୍କୁ ଯେଉଁ ଆସିବ ଆପଣ ଆଉ ଦେବାକୁ ପଡ଼ିବନି, ଅଟୋମେଟିକାଲି ସେମାନେ ସେଇଟାକୁ ଜାଣିପାରିବେ। ଏବଂ ୟା ପରେ ଖାଲି ସେତିକି ନୁହେଁ, ଆପଣଙ୍କ ପାସୱାର୍ଡ଼ ମଧ୍ୟ ହ୍ୟାକ୍ କରିବେ। କୌଣସି ସିଷ୍ଟମରେ ଆପଣ ଯଦି ବା ବ୍ୟାଙ୍କ ଆକାଉଣ୍ଟର ହେଉ କିମ୍ବା ଅନ୍ୟ କୌଣସି ଡକୁମେଣ୍ଟର ପାସୱାର୍ଡ଼ ରଖିଛନ୍ତି, ସେ ବ୍ୟାଙ୍କିଂ ୟୁଜର ID ଏବଂ ପାସୱାର୍ଡ଼ ସେମାନେ ଚୋରି କରିନେବେ। ଖାଲି ସେତିକି ନୁହେଁ, ଚୋରି କରିସାରିବା ପରେ ସେମାନେ କ'ଣ କରିବେ ନା ଆପଣଙ୍କର ଡିଭାଇସ୍କୁ ବି ହାଇଜାକ୍ କରିପାରନ୍ତି। ଅର୍ଥାତ୍ ଆପଣଙ୍କ ଫୋନ୍ରେ ଯଦି କିଛି ପର୍ସନାଲ ଫଟୋ ଥିବ, କିଛି ପର୍ସନାଲ ଡକୁମେଣ୍ଟ ଥିବ, ତାକୁ ମଧ୍ୟ ସେମାନେ ନେଇପାରିବେ ଏବଂ ଆପଣଙ୍କ ଆକାଉଣ୍ଟକୁ ସେମାନେ ଖାଲି କରିଦେବେ ଆପଣଙ୍କ ବିନା ଅନୁମତିରେ। ଆପଣ ଜାଣି ବି ପାରିବେନି, ହଠାତ୍ ଦେଖିଲା ବେଳକୁ ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା ପଳେଇଥିବ। ଏବଂ ଖାଲି ସେତିକି ନୁହେଁ, ଆପଣଙ୍କର ବ୍ୟକ୍ତିଗତ ଫଟୋ, ଭିଡ଼ିଓ ବା କିଛି ଡାଟା ବା କିଛି I card ଯାହା ଆପଣ ରଖିଥିବେ, କୌଣସି ବି ଡକୁମେଣ୍ଟସ୍ ରଖିଥିବେ, ସେସବୁକୁ ନେଇକରି ସେମାନେ ଖରାପ ବ୍ୟବହାର କରିପାରନ୍ତି।
ତେଣୁ ମୋଟାମୋଟି ଭାବରେ ଏଇ ଏମିତିଆ କୌଣସି ଲିଙ୍କରୁ ବଞ୍ଚିବା ପାଇଁ ଆପଣଙ୍କର SMS କି ହ୍ୱାଟ୍ସଆପ୍ ଯଦି ଆସୁଛି, ସେଥିରେ କୌଣସି APK link ରହୁଛି, APK ଭଳି ଲାଷ୍ଟରେ APK ଲେଖାଥିବ, ସେମିତିଆ ଲିଙ୍କରୁ ଆପଣ ଦୂରେଇ ରୁହନ୍ତୁ। ତାକୁ ଦେଖିଲା ମାନେ ସିଧା ଡିଲିଟ୍ ମାରିଦିଅନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅଫିସିଆଲ ଷ୍ଟୋର ବ୍ୟବହାର କରନ୍ତୁ, ଯେମିତିକି ଗୁଗୁଲ ପ୍ଲେ ଷ୍ଟୋର ହେଲା, ଆପଲ୍ ଆପ୍ ଷ୍ଟୋର ହେଲା, ଏଇଥିରୁ ହିଁ ଯାହା କିଛି ଆପଣ ଡାଉନଲୋଡ୍ କରିବା କଥା କରିବେ। କୌଣସି SMS କି ହ୍ୱାଟ୍ସଆପ୍ ମାଧ୍ୟମରେ ଯଦି କିଛି ରିକ୍ୱେଷ୍ଟ ଆସୁଛି, ଆପଣ ତାକୁ ଡାଉନଲୋଡ୍ କରନ୍ତୁ ନାହିଁ। ଏବଂ ସେଟିଂସରେ ଚେଞ୍ଜ କରିକି ଯାଇ ସେଟିଂସକୁ ଯାଇକରି ଆପଣ ଇନଷ୍ଟଲ୍ ଫ୍ରମ୍ ଅନନୋନ୍ ସୋର୍ସେସ୍ ଯେଉଁ ଅଛି ତାକୁ ଅଫ୍ ରଖନ୍ତୁ। ସେଇଟା ଅନ୍ ରହିଲେ ଅଟୋମେଟିକ୍ ଡାଉନଲୋଡ୍ ହେବାର ଆଶଙ୍କା ମଧ୍ୟ ରହିଥାଏ। ତେଣୁ ସେଟିଂସକୁ ଯାଇକରି ପ୍ରଥମେ ଇନଷ୍ଟଲ୍ ଫ୍ରମ୍ ଅନନୋନ୍ ସୋର୍ସେସ୍ ଯେଉଁ ରହିଛି ତାକୁ ଅଫ୍ କରନ୍ତୁ ବା ବନ୍ଦ କରନ୍ତୁ। ଆଉ ସତର୍କ ରୁହନ୍ତୁ ଯେ KYC ବା କୌଣସି ପୁରସ୍କାର ବା କୌଣସି ଲୋଭ ଏସବୁ କଥା ଆପଣଙ୍କୁ ଦେଖେଇକରି କିଏ ଯଦି କୌଣସି ଜିନିଷ ଇନଷ୍ଟଲ୍ କରିବା ପାଇଁ ଚାହୁଁଛି, ତାକୁ ମନା କରନ୍ତୁ।
ନିହାତି ଭାବରେ ଚିନ୍ତା ତ ବଢୁଛି। ବିକ୍ରମ, ଆପଣ ଯେମିତି ବୁଝେଇଦେଲେ, ଏସବୁ ଦେଖିବା ପରେ ଯେଉଁମାନେ ଜାଣୁଛନ୍ତି ସେମାନେ ସତର୍କ ରହିବେ, ସଚେତନ ରହିବେ। ଯେଉଁମାନେ ଜାଣିପାରୁନାହାନ୍ତି ସେଇଠି କଥା ରହିଲା। କାହିଁକିନା ଆମେ ବହୁତ ସମୟରେ ଦେଖିଛୁ, ଏବେ ଯେମିତି ଭାବରେ ପରିବହନ ବିଭାଗର ବହୁତ ଗୁଡ଼ିଏ ଫାଇନ୍ ଆସୁଛି, ମୋବାଇଲକୁ ଆସୁଛି, ମେସେଜ ମାଧ୍ୟମରେ ଆସୁଛି, ବେଳେବେଳେ ତ ଏମିତି ଜରୁରୀ ସୂଚନା ଯେ ଆପଣ ହଠାତ୍ ଯଦି ଫାଇନ୍ ନ ଦେଉଛନ୍ତି ତାହେଲେ ଆପଣ ନେକ୍ସଟ ଆପଣ ମୁଭ୍ କରିପାରିବେନି, ଟ୍ରାଭେଲ କରିପାରିବେନି କିମ୍ବା ଆପଣଙ୍କର କୋର୍ଟକୁ ପଳେଇବ କେସ୍ଟି, ଏମିତି ଟାଇପ୍ର ବି ମେସେଜ ଆସୁଛି। ଶ୍ରୀଯୁକ୍ତ ବଳ, ଟିକେ ଆପଣଙ୍କଠୁ ଏ ନେଇକି କ୍ଲିୟର ଜାଣିବାକୁ ଚାହିଁବୁ କି ପ୍ରକୃତରେ ଏଇ ମେସେଜ ପ୍ରତି ଆମେ କେତେ ଭୟଭୀତ ହେବାର ଆବଶ୍ୟକତା ଅଛି, ଏ ମେସେଜକୁ ଆମେ କେତେ ଅଧିକ କନସର୍ନ ସହିତ ଦେଖିବାର ଆବଶ୍ୟକତା ଅଛି, କେମିତି ଜାଣିବା କି କୋଉଟା ଠିକ କୋଉଟା ଭୁଲ?
ନମସ୍କାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ କି ଆମେ ଗୋଟେ ଏଇଭଳିଆ ଟପିକ ଉପରେ ଡିସ୍କସନ କରୁଛନ୍ତି କି ଯୋଉଟା ୟୁଜରଙ୍କୁ ବହୁତ ଆୱାରନେସ୍ ଦବ। ତ ଟେକ୍ନିକାଲ କମ୍ପାନୀରେ କାମ କରିବା ଆଉ ଆମେ ସଫ୍ଟୱେର କାମ କରିବା ଉପରେ ଆମର ଏତିକି ନଲେଜ ତ ବେସିକ, ଯାହାର ଟେକ୍ନିକାଲ ଗୋଟେ ଆଇଡିଆ ଥିବ ଟିକେ କି ଟେକ୍ ସେଭି ହେଇଥିବେ, ସେ ଜାଣିଥିବେ। କିନ୍ତୁ ଜଣେ ନର୍ମାଲ ଲୋକ, ଯେମିତି ଆମ ବାପା ମା ହୁଅନ୍ତୁ କି ଯିଏ ଜଣେ ଜାଣିନାହାନ୍ତି, ଗାଁର ଲୋକ ହୁଅନ୍ତୁ, ତାଙ୍କ ପାଇଁ ଆମେ କେମିତି ଜିନିଷଟାକୁ ଇଜି କରିବା? ଗୋଟେ ତ ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ବହୁତ ସାରା ଆଡଭର୍ଟାଇଜମେଣ୍ଟ ଦଉଛି। ଜାଣିବା କଥା ଏଇଟା କି ଯୋଉ ଆପ୍ କୌଣସି ଜାଗାରୁ ଆସୁଛି କି ଯୋଉଟା ଆପଣଙ୍କ ଟ୍ରଷ୍ଟେଡ ସୋର୍ସେସ୍ ନୁହେଁ, କି ହ୍ୱାଟ୍ସଆପରେ ହଉ କି ଟେଲିଗ୍ରାମରେ ହଉ, ଯୋଉଠି ବି ଆସୁଛି, ଆପଣ ତାକୁ କେବେ ବି ଇନଷ୍ଟଲ କରିବେନି। ଫ୍ରି ପ୍ରିମିୟମ ଆପ୍ ନାଁରେ ବହୁତ ଜାଗାରେ ଆପଣଙ୍କ ପାଖକୁ ମେସେଜ ଆସିବ, ତାକୁ ଇନଷ୍ଟଲ କଲା ମାନେ ଇମିଡିଏଟଲି ଆପଣଙ୍କ ମୋବାଇଲରେ ମାଲୱେର ଆସିଯିବ।
ଆଜ୍ଞା।
ତ ମାଲୱେର ଯୋଉଟା ଆମର କହୁଛନ୍ତି, ସେଇଟା ଆପଣଙ୍କର କି ଲଗିଂ ଯୋଉଟା ଆପଣ ପ୍ରେସ୍ କରୁଛନ୍ତି ତାକୁ ବି ଟ୍ରାକ୍ କରୁଛି, ସ୍କ୍ରିନ୍ ରେକର୍ଡ ବି କରିପାରିବ, ଆପଣ ଯାହା ସ୍କ୍ରିନରେ କରୁଛନ୍ତି ତାକୁ ରେକର୍ଡ କରିଦବ, ରିମୋଟଲି ଆପଣଙ୍କର SMS କୁ ଆକ୍ସେସ କରିପାରିବ, କଣ୍ଟାକ୍ଟକୁ ଆକ୍ସେସ କରିପାରିବ, ଆପଣଙ୍କ ଫୋନକୁ ବି ରିମୋଟଲି ସେମାନେ ଅପରେଟ କରିପାରିବେ।
ହୁଁ
ତ ଏଇଥିରେ କଣ ହଉଛି ନା, ଆପଣଙ୍କର ଆକ୍ସେସ ମିଳିଗଲା ପରେ ଆପଣଙ୍କ ଆକାଉଣ୍ଟକୁ ଯାହା ବି OTP ଆସୁଛି, ଯାହା ବି ଆପଣଙ୍କ ପାଖରେ ଫୋନ କଲ୍ ଆସୁଛି, ସବୁ ଜିନିଷ, ସବୁ ଇନଫରମେସନ, ପ୍ରାଇଭେସି ଆପଣଙ୍କର ସଡନଲି ଆପଣଙ୍କ ପ୍ରାଇଭେସି ପୁରା ପଳଉଛି।
ହୁଁ ହୁଁ ଆଜ୍ଞା।
ତ ତେଣୁ ପ୍ଲେ ଷ୍ଟୋର ଛଡା ଆପଣ କୌଣସି ଜାଗାରୁ APK ଆଉ ଇନଷ୍ଟଲ କରନ୍ତୁ ନାହିଁ। ଆଣ୍ଡ୍ରଏଡ ପାଇଁ ପ୍ଲେ ଷ୍ଟୋର ହିଁ କେବଳ ଟ୍ରଷ୍ଟେଡ ସୋର୍ସ। ଆଉ APK file ଯଦି ହ୍ୱାଟ୍ସଆପରେ ଆସୁଛି, କେବେ ବି ତାକୁ ଡାଉନଲୋଡ କରିବେ ନାହିଁ। ଏଇଟା ଗୋଟେ ଆପଣ ମନେ ରଖନ୍ତୁ। ଅନନୋନ ସୋର୍ସ ପାଇଁ, ଅନନୋନ ସୋର୍ସରୁ APK download ପାଇଁ ଗୋଟେ ମୋବାଇଲରେ ଅପସନ ଅଛି, ତାକୁ ଅଫ୍ ରଖନ୍ତୁ ସବୁବେଳେ କି ଅନନୋନ ସୋର୍ସରୁ କେବେ ବି ଡାଉନଲୋଡ ହବନି।
ହୁଁ ହୁଁ ହୁଁ
ଆଉ ପରମିଶନ ସବୁବେଳେ ଭଲ ଭାବରେ ପଢନ୍ତୁ, ପରମିଶନ ପଢିଲା ପରେ ଆକ୍ସେସ ଦିଅନ୍ତୁ ଯଦି ଟ୍ରଷ୍ଟେଡ ସୋର୍ସରୁ ଆସିଛି।
ଆପଣ ଗୋଟେ ଭଲ କଥା କହିଲେ ଶ୍ରୀଯୁକ୍ତ ବଳ, ଫ୍ରି ଅପସନଟି ସବୁବେଳେ ସମସ୍ତଙ୍କ ଭିତରେ କୌତୂହଳ ବଢ଼େଇ ଦିଏ।
ଆଉ ଫୋନକୁ ସବୁବେଳେ ପ୍ରୋଟେକ୍ଟ ମୋଡ ରଖନ୍ତୁ।
ଯଦି ଆପଣ କିଛି ଫ୍ରି ଆପ୍ଲିକେସନ ଦେଉଛନ୍ତି କିମ୍ବା ସେଥିପାଇଁ ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାର ନାହିଁ, ଯିଏ ବି କହିଦେଲା ଫ୍ରି ଅପସନକୁ ଆମେ ସମସ୍ତେ ଇଜିଲି ଚୁଜ୍ କରିଥାଏ ଏବଂ ତା ଭିତରେ ହିଁ ଆମର କ୍ଷତି ହୋଇଯାଏ।
ନିଶ୍ଚୟ।
ତା ପୁଣି 1000 2000 ନୁହଁ, ପୁରା ଆକାଉଣ୍ଟ ଖାଲି ହେଇଯିବାର ଭୟ। ବିକ୍ରମ, ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ, ଆପଣଙ୍କର ଯେଉଁପରି ଭାବରେ ତଥ୍ୟ ଆପଣ କହୁଥିଲେ, ଶିକାର ହେଲେ ପ୍ରକୃତରେ କରିବେ କ'ଣ, କେମିତି କ'ଣ ଏସବୁରୁ ଆମେ ଦୂରେଇକି ରହିପାରିବା?
ଖାଲି।
ଦେଖନ୍ତୁ, ମନେ କରାଯାଉ ଆପଣଙ୍କ ପାଖକୁ SMS ଆସିଛି ବା ଆପଣଙ୍କ ପାଖକୁ କୌଣସି ହ୍ୱାଟ୍ସଆପ୍ ମେସେଜ ଆସିଛି ଏବଂ ଆପଣ ଅଜାଣତରେ ବା କିମ୍ବା ଲୋଭ ବଶବର୍ତ୍ତୀ ହେଇକରି ତାକୁ ଆପଣ କ୍ଲିକ୍ କରିଦେଇଛନ୍ତି, ଇନଷ୍ଟଲ୍ କରିଦେଇଛନ୍ତି ଏବଂ ଆପଣଙ୍କୁ ଯାହା ଯାହା ଆକ୍ସେସ୍ ମାଗିଛି ଆପଣ ଆକ୍ସେସ୍ ଦେଇଦେଇଛନ୍ତି। ମନେ କରାଯାଉ ଏମିତି ଭୁଲ ହେଇଯାଇଛି, ତାପରେ ବି ଆପଣ କିଭଳି ଭାବରେ ସୁରକ୍ଷିତ ରହିବେ ସେ ନେଇକରି କିଛି ପ୍ରିକସନ୍ସ ନେବାର ଆବଶ୍ୟକତା ରହିଛି। ଯେମିତି ପ୍ରଥମ କଥା ହେଉଛି, ସେ ଗୋଟେ ଯେଉଁ ଆପ୍ଟି ଆପଣ ଇନଷ୍ଟଲ୍ କରିଛନ୍ତି ସେ ଆପ୍ଟିକୁ ପ୍ରଥମେ ହଟାନ୍ତୁ, ତୁରନ୍ତ ତାକୁ ଡିଲିଟ୍ ମାରନ୍ତୁ ଏବଂ ଅନଇନଷ୍ଟଲ୍ କରନ୍ତୁ। ଏବଂ ସେଇ ନକଲି ଆପ୍କୁ ଫୋନ୍ରୁ ଅନଇନଷ୍ଟଲ୍ କରିବାଟା ହେଉଛି ସବୁଠାରୁ ପ୍ରଥମ କାମ, ଯାହାଫଳରେ ଆପଣ ପ୍ରଥମ ସୁରକ୍ଷିତ ରହିପାରିବେ। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଆକ୍ସେସ୍ ଦେଇଦେଇଛନ୍ତି ତାହେଲେ ଆକାଉଣ୍ଟକୁ ବ୍ଲକ୍ କରନ୍ତୁ। ବ୍ୟାଙ୍କକୁ କହିକି, ବ୍ୟାଙ୍କ ସହିତ ଯୋଗାଯୋଗ କରି, ନିଜେ ଯାଇକି ହଉ କି କଲ୍ କରିକି ହଉ, ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟକୁ ବ୍ଲକ୍ କରନ୍ତୁ, କାର୍ଡ଼କୁ ବନ୍ଦ କରନ୍ତୁ ବା କାର୍ଡ଼ ବା ଅନ୍ୟ ଯେଉଁ ପାସୱାର୍ଡ଼ ରହିଛି ସେ ପାସୱାର୍ଡ଼କୁ ତୁରନ୍ତ ଚେଞ୍ଜ କରନ୍ତୁ। ଇଏ ହେଉଛି ପ୍ରଥମ ସୁରକ୍ଷା ଭାବରେ ଆପଣ କରିପାରିବେ। ଏବଂ ଇଏ ଯଦିଓ ଫୁଲ୍ ପ୍ରୁଫ୍ ନୁହେଁ, କାରଣ ଅଲରେଡ଼ି ତାଙ୍କ ପାଖକୁ ଯାଇଛି ଏବଂ ସେତିକି ଭିତରେ ଯଦି ସେମାନେ କ'ଣ କରିଥିବେ ଜଣା ନାହିଁ, ତଥାପି ପ୍ରିକସନ୍ ଭାବରେ ଆପଣ କରିପାରିବେ। ଏବଂ ତୃତୀୟ କଥା ହେଉଛି ଯେ ଆପଣ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବେ। କାହାକୁ ରିପୋର୍ଟ କରିବେ ନା ସରକାରଙ୍କର ଯେଉଁ ସାଇବର ହେଲ୍ପଲାଇନ୍ ନମ୍ବର ରହିଛି, ଯେମିତିକି cybercrime.gov.in, ଏଥିରେ ଆପଣ ପ୍ରଥମେ ଅଭିଯୋଗ କରନ୍ତୁ ଏବଂ ନିଜର ଘର ବା ପୋଲିସ ପାଖରେ ଯେଉଁ ରହିଛି କଲ୍ ନମ୍ବର ରହିଛି, ସେଠି ସାଇବର ଫ୍ରଡର ଶିକାର ହେଇଛନ୍ତି ବୋଲି ବି ଜଣାନ୍ତୁ, ବ୍ୟାଙ୍କକୁ ବି ଇନଫର୍ମ କରନ୍ତୁ, ସୋ that ଆପଣଙ୍କ ଆକାଉଣ୍ଟରୁ ଆଉ କୌଣସି ତଥ୍ୟ ବା କୌଣସି ଡାଟା ଯାଇପାରିବ ନାହିଁ କିମ୍ବା କୌଣସି ଅର୍ଥ ଯାଇପାରିବ ନାହିଁ। ତେଣୁ ମୋଟାମୋଟି ଭାବରେ ଆପଣଙ୍କର ଫୋନ୍ର ଆକାଉଣ୍ଟ ବା ଆପଣଙ୍କର ଗୁଗୁଲର ଆକାଉଣ୍ଟ ବା ଯାହା ଆକାଉଣ୍ଟ ରହିଛି ଯେଉଁଥିରେ ଆପଣଙ୍କର ବ୍ୟକ୍ତିଗତ ଡାଟା ରହିଛି, ଡାଟା ସୁରକ୍ଷିତ ରହିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ଆପଣଙ୍କର ଅର୍ଥ ରହିଛି ତାହା ସୁରକ୍ଷିତ ରହିବ। ତେଣୁ ଯଦି ଭୁଲରେ କରିଦେଇଛନ୍ତି ପ୍ୟାନିକ୍ ହୁଅନ୍ତୁ ନାହିଁ। ପ୍ୟାନିକ୍ ନ ହୋଇକରି ପ୍ରଥମେ ଏଇ କାମ ଗୁଡ଼ିକ କରନ୍ତୁ, ଯେତିକି ତ ଗଲାଣି ଗଲାଣି, ବାକି ଜିନିଷ ଗୁଡ଼ିକ ଆପଣଙ୍କ ସୁରକ୍ଷିତ ରଖିପାରିବେ।
ନିହାତି ଭାବରେ ଶ୍ରୀଯୁକ୍ତ ବଳ, ବର୍ତ୍ତମାନ ଯେଉଁ କଥା ବିକ୍ରମ ବୁଝାଉଥିଲେ, ବୟସ୍କ ଲୋକଙ୍କ କେସ୍ରେ ପ୍ରାୟତଃ ଏଇଟା ନଜରକୁ ଆସିଥାଏ। ଆମେ ଏବେ ରିସେଣ୍ଟ ଯଦି ଗୋଟେ ବର୍ଷ ଭିତର କଥା ଦେଖିବା, ବହୁତ ବଡ଼ ବଡ଼ ଲୋକଙ୍କର ବି, ବହୁତ ବଡ଼ ବଡ଼ ଅଧିକାରୀଙ୍କର ବି ଆକାଉଣ୍ଟରୁ ଏମିତି ସାଇବର ଠକେଇର ସେମାନେ ଶିକାର ହୋଇଛନ୍ତି। କାହା ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା କଟିଯାଇଛି, କାହା ଆକାଉଣ୍ଟରୁ ହଜାର ହଜାର ଟଙ୍କା କଟିଯାଇଛି ଏବଂ ସେମାନେ ବାଧ୍ୟ ହୋଇକି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କାହାର ରିକଭର ହୋଇପାରିଛି, କାହାର ରିକଭର ହୋଇପାରିନାହିଁ। କିନ୍ତୁ ଯେଉଁମାନଙ୍କର ଏଇସବୁ କଣ୍ଡିସନରେ ସେମାନଙ୍କର କଟୁଛି, ସେମାନେ ଇମିଡିଏଟ୍ ଏଇସବୁ ଅପସନକୁ ଆଟେମ୍ପ୍ଟ କରିବା ହୁଏତ ଟାଇମ୍ ଟେକିଂ ହେଇପାରେ। ତା ଭିତରେ ସେମାନେ ଆଉ କିଛି ଅପସନ୍ ଆପ୍ଲାଏ କରିପାରିବେ?
ସେଇଟା ଠକେଇ ଯେତେବେଳେ ହଉଛି, ତ ଆମର ଯୋଉଟା ଏବେ ବିକ୍ରମ ବାବୁ କହିଲେ କି 1930 ଅଛି ଆମର ସାଇବର କ୍ରାଇମ ହେଲ୍ପଲାଇନ ଇଣ୍ଡିଆର ନମ୍ବରକୁ କଲ୍ କରନ୍ତୁ, cybercrime.gov.in ରେ ଗୋଟେ କମ୍ପ୍ଲେନ ପକାନ୍ତୁ, କାରଣ ଆଉ ନେକ୍ସଟ ଲୋକର ସେଇଭଳିଆ ହବନି, ରିପିଟ ହବନି।
ହୁଁ ହୁଁ
ଆଉ ବ୍ୟାଙ୍କ ସୂତ୍ରରୁ ବି ଇମିଡିଏଟଲି ଜଣାନ୍ତୁ, ଯେତିକି ପସିବଲ ହେଇପାରିବ ନିଜର ବ୍ୟାଙ୍କ ଆକାଉଣ୍ଟ ଯାହା ବି ଆପଣ ଫୋନରେ ଇନଷ୍ଟଲ କରିଛନ୍ତି ତାକୁ ଅନଇନଷ୍ଟଲ କରିଦିଅନ୍ତୁ, ଆଉ ସବୁ ଜିନିଷର ବ୍ୟାଙ୍କ ଆକାଉଣ୍ଟ ଆଉ debit card, credit card lock କରିଦିଅନ୍ତୁ ଯଦି ଆପଣଙ୍କୁ ଲାଗୁଛି କି ଏମିତି ଠକେଇର ଶିକାର ହେଇଛନ୍ତି। ତେଣୁ ଆପଣ ଫାର୍ଷ୍ଟ ଜିନିଷ ଲାଗି ଫ୍ରି, ମୁଁ ଯୋଉ ଆପଣଙ୍କୁ କହିଥିଲି ଫ୍ରି ଏପିକେ ହିଁ ପ୍ରଥମ ଡେଞ୍ଜର। ଫ୍ରିରେ ଯାହା ବି କିଛି ଆସୁଛି ଆପଣଙ୍କ ପାଖକୁ, ଫ୍ରି ଲଟେରୀ କି ଆପଣଙ୍କୁ ଗୋଟେ ଫ୍ରିରେ କିଛି ଗୋଟେ ମିଳୁଛି କି ଏଇଠି କ୍ଲିକ୍ କଲେ ଆପଣଙ୍କୁ ଫ୍ରି ଟ୍ରାଭେଲ ମିଳିବ, କିଛି ବି ଫ୍ରି ଆସୁଛି, anything free you should not believe, କାରଣ ଆଜି ଫ୍ରି କାଲି ଆପଣଙ୍କର ବ୍ୟାଙ୍କ ଏମ୍ଟି, ତ କାଲି ଖାଲି ହେଇଯିବ।
ହୁଁ ଓକେ।
ତ ସେଥିଲାଗି ଆମକୁ ମେନ୍ ହେଲା କି ଆମକୁ ମାସ୍ ଫ୍ରଡ କ୍ୟାମ୍ପେନିଂ ଉପରେ ଟାର୍ଗେଟ କରିବାକୁ ପଡିବ ଗଭର୍ଣ୍ଣମେଣ୍ଟକୁ ଜାଣିବା ପାଇଁ, କାରଣ ଯୋଉମାନେ ଟିକେ ଏଜେଡ୍ ଅଛନ୍ତି, ଯୋଉମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଆଜି ହ୍ୱାଟ୍ସଆପ୍ ଆଭେଲେବଲ ଅଛି, ଟେଲିଗ୍ରାମ ଅଛି, ତ ତାଙ୍କୁ ଆମେ how do you make them aware କି ଗଭର୍ଣ୍ଣମେଣ୍ଟ ଆପ୍, ଲୋନ୍ ଆପ୍, ଏଇସବୁ ଜବ୍ ଅଫର ଆପ୍ କହିକି ଫେକ୍ ଆପ୍ ସବୁ ଦେଇକି କେମିତି ଆମର ପଇସା ଡାଇଭର୍ଟ ହେଇଯାଉଛି, କେମିତି ଆମ ପଇସା ଆକାଉଣ୍ଟରୁ ପଳଉଛି, କେମିତି ଆମେ SMS urgent message ପଠେଇକି କି KYC expired ହେଇଗଲା, ଆକାଉଣ୍ଟ ବ୍ଲକ୍ ହେଇଗଲା, ଇମିଡିଏଟଲି ଜମାରୁ ବିଲିଭ କରିବେନି ସେମାନେ।
ହୁଁ
ବ୍ୟାଙ୍କକୁ କଣ୍ଟାକ୍ଟ କରନ୍ତୁ, ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ ଚେକ୍ କରନ୍ତୁ, ତାପରେ ଯାଇକି ଆପଣ ଆକ୍ସନ ନିଅନ୍ତୁ। ଇମିଡିଏଟ ଫୋନରେ ଆପଣ ଲିଙ୍କ କ୍ଲିକ୍ କରିକି କିଛି ବି ହବନି, ଆଉ କିଛି କେହି ମାଗନ୍ତି ବି ନାହିଁ। ବ୍ୟାଙ୍କ ବାରମ୍ବାର କହୁଛି ଆମେ ଫୋନରେ କେବେ ବି ଆମେ SMS ରେ ଆମେ କେବେ ବି ଆପଣଙ୍କ ଡିଟେଲ୍ସ କିଛି ମାଗୁ।
ଆଚ୍ଛା, ହଠାତ୍ ଗୋଟେ ଏପିକେ ଫାଇଲ୍ ବାଲା କୌଣସି ଗୋଟେ ମେସେଜ ଆସିଲା, ସେ ମେଲ୍ ଥ୍ରୁରେ ଆସୁ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆସୁ କିମ୍ବା ନର୍ମାଲ ମେସେଜ ଥ୍ରୁରେ ଆସୁ, ଜଣେ ଦେଖିକି ପ୍ରଥମେ କ'ଣ ରେସ୍ପଣ୍ଡ କରିବ? ଫାର୍ଷ୍ଟ ରେସ୍ପନ୍ସ ତାର କ'ଣ ହେବାର ଆବଶ୍ୟକତା ଅଛି?
ଫାର୍ଷ୍ଟ ରେସ୍ପଣ୍ଡ ତାକୁ ଡିଲିଟ୍ କରିଦିଅନ୍ତୁ। ଆପଣ କ୍ଲିକ୍ କରନ୍ତୁ, ତାକୁ ସିଲେକ୍ଟ କରିକି ଡିଲିଟ୍ କରିଦିଅନ୍ତୁ।
ଓକେ।
ସେ ନା ସେ ଆପିକେ ରହିବ ଫାଇଲ, ନା ଆପଣ ଭୁଲରେ କେତେବେଳେ ଇନଷ୍ଟଲ କରିଦେବେ, କାରଣ ଆପଣ ଯଦି ଇନଷ୍ଟଲ କ୍ଲିକ୍ କରିଦେଲେ ଆଉ ପରମିସନ ଓକେ ଦେଇଦେଲେ ତାହେଲେ ଇନଷ୍ଟଲ ହେଇଯିବ। ଏପିକେ ଫାଇଲ କେବଳ ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ହିଁ ଇନଷ୍ଟଲ କରନ୍ତୁ, କାରଣ ସେଠି ଆପଣଙ୍କର ଆପ୍ ସ୍କାନ ହଉଛି, ଡେଭଲପର ଭେରିଫିକେସନ ହଉଛି, ଆଉ ପ୍ରୋଟେକ୍ସନ ବି ଅଛି ପ୍ଲେର। ଆଉ କୋଉଠି କୌଣସି ସୋର୍ସରୁ ଆପଣ ଏପିକେ କେବେ ବି ଡାଉନଲୋଡ କରନ୍ତୁନି ଫ୍ରି ଲାଇସେନ୍ସ ପାଇବା ପାଇଁ କୌଣସି ସଫ୍ଟୱେୟାରର, କି କ୍ରାକ୍ଡ ଭର୍ସନ ପାଇବା ପାଇଁ, କି ଆପଣ କୌଣସି ଜିନିଷ ଗୋଟେ ୟୁଜ କରିବା ପାଇଁ ଆପଣ ଚାହୁଁଛନ୍ତି ଗୋଟେ ଲାଇସେନ୍ସ, ଫ୍ରି ଲାଇସେନ୍ସ, ସେଇଟା ପାଇଁ କେବେ ବି କୌଣସି ଏପିକେ ଫାଇଲ ୟୁଜ କରନ୍ତୁ ନାହିଁ।
ହୁଁ ହୁଁ ହୁଁ
କୌଣସି ଏପିକେ ଫାଇଲ ଆପଣଙ୍କୁ ଅଦର ଦାନ୍ ପ୍ଲେ ଷ୍ଟୋରରୁ ଆସୁଛି, କାଇଣ୍ଡଲି ଡିଲିଟ୍ କରିଦିଅନ୍ତୁ, ତାକୁ ହଟେଇ ଦିଅନ୍ତୁ ମୋବାଇଲ ଫୋନ।
ବିଲକୁଲ, ଏ ସଚେତନତା ତ ସମସ୍ତଙ୍କ ଭିତରେ ରହିବା ନିହାତି ଆବଶ୍ୟକତା ଅଛି। ଯେଉଁପରି ଭାବରେ ସାଇବର ଠକେଇର ନୂଆ ନୂଆ ତରିକା ଠକମାନେ ବାହାର କଲେଣି ଏବଂ ସେଇ ସୋର୍ସରୁ ସେମାନେ ଆକାଉଣ୍ଟ ଖାଲି କରିଦେଉଛନ୍ତି, ମାଲାମାଲ ହେଉଛନ୍ତି, ତାପରେ ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା କଷ୍ଟକର ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଳ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଧନ୍ୟବାଦ ବିକ୍ରମ। ଆରବ ସାଗରରେ ଇରାନ ଆମେରିକା ମୁହାଁମୁହିଁ। ଇରାନ ଡ୍ରୋନ୍ ମାରି ଖସାଇଛି ଆମେରିକା ନୌସେନା। ଇରାନର ସାହିଦ 139 ଡ୍ରୋନ୍କୁ ମାରି ଖସାଇଛି ଆମେରିକା। ଆମେରିକାର F-35 fighter ଜେଟ୍କୁ ମାରି ଖସାଇଛି Iran drone. America aircraft carrier ନିକଟତର ହେଉଥିଲା ଏ ଡ୍ରୋନ୍, ଯାହାକି ଆବ୍ରାହାମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଆଡ଼କୁ ଅଗ୍ରସର ହେବା ପୂର୍ବରୁ ଡ୍ରୋନ୍କୁ ଧ୍ୱଂସ କରାଯାଇଛି। ଏବେ ଇରାନକୁ ଘେରି ରହିଛି ଆମେରିକାର ବିମାନବାହୀ ଯୁଦ୍ଧ ଜାହାଜ ଆବ୍ରାହାମ ଲିଙ୍କନ।
ସେପଟେ ଇରାନ ସହ ତିକ୍ତତା ଭିତରେ ବଡ଼ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି କି ତେହରାନ ସହ କଥାବାର୍ତ୍ତା ଚାଲିଛି, ସହମତି ପାଇଁ ଉଦ୍ୟମ ଚାଲିଥିବା ଟ୍ରମ୍ପ କହିଛନ୍ତି। ଆବ୍ରାହମ ଲିଙ୍କନ ଯୁଦ୍ଧବାହୀ ଜାହାଜ ଏବଂ ବିମାନବାହୀ ଜାହାଜ ଯାହାକି ବର୍ତ୍ତମାନ ଆଲର୍ଟ ଅଛି, ପ୍ରତିଟି ମୁହୂର୍ତ୍ତ ପାଇଁ ନିଜକୁ ସତର୍କ କରି ରଖିଛି, କେତେବେଳେ ନିର୍ଦ୍ଦେଶ ଆସିବ ଆକ୍ରମଣ ପାଇଁ ଏବଂ ସେଇ ନିର୍ଦ୍ଦେଶକୁ ସେ ଅପେକ୍ଷା କରି ରହିଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେତେବେଳେ ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟର ନିକଟକୁ ଗୋଟେ ଡ୍ରୋନ୍ ନିକଟତର ହେଉଥିଲା, ଇରାନର ଡ୍ରୋନ୍, ତାକୁ ମାରି ଖସାଇ ଦେଇଛି ଆମେରିକା। F-35 fighter jet ତାକୁ ମାରି ଖସାଇ ଦେଇଛି ସାହିଦ 139 ଡ୍ରୋନ୍କୁ। ଏବଂ ଅନ୍ୟପକ୍ଷରେ ଆରବ ସାଗରରେ ଇରାନ ଓ ଆମେରିକା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଗୋଟିଏ ପଟରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏମିତି ସ୍ଥିତି ଭିତରେ କି ତେହରାନ ସହ ବର୍ତ୍ତମାନ ବି ଆଲୋଚନା ଚାଲିଛି, ବର୍ତ୍ତମାନ ବି କଥାବାର୍ତ୍ତା ଚାଲିଛି, ସହମତି ପାଇଁ ଉଦ୍ୟମ ଚାଲିଥିବା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।
So if a country is selling a pill for $10 and we're selling it for $130, which is not much of an exaggeration at all. Roll over. But they are negotiating. They'd like to do something, and we'll see if something is going to be done. They had a chance to do something a while ago, and it didn't work out, and we did Midnight Hammer. I don't think they want that happening again, but they would like to negotiate. We are negotiating with them right now, yes.
ଆରବ ସାଗରରେ ଇରାନ ଏବଂ ଆମେରିକା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଗୋଟିଏ ପଟରେ ଆମେରିକାର ଯୁଦ୍ଧବାହୀ ଜାହାଜ ଏବଂ ଅନ୍ୟପକ୍ଷରେ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ ବର୍ତ୍ତମାନ ଆରବ ସାଗରରେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି, କେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରୁ ନିର୍ଦ୍ଦେଶ ଆସିବ ଏବଂ ସେମାନେ ଇମିଡିଏଟ୍ ସେମାନଙ୍କର ଲିଙ୍କ, ସେମାନଙ୍କର ଫିକ୍ସ ଟାର୍ଗେଟକୁ ସେମାନେ ଡେଷ୍ଟ୍ରୟ କରିବେ, ଯେମିତି ଭାବରେ ଇରାନକୁ ବର୍ତ୍ତମାନ ଟାର୍ଗେଟ କରାଯାଇଥିବା କଥା କୁହାଯାଇଛି। ଏବଂ ଅନ୍ୟପକ୍ଷରେ ଇରାନର ଯେ ଅଛନ୍ତି ମହମ୍ମଦ ଅଲି ଖାମିନେଇ, ତାଙ୍କର ଆୟତୋଲ୍ଲା ଖାମିନେଇ, ତାଙ୍କର ବି କହିବା କଥା କି ଆମେ ବି ଆମେରିକାର ପ୍ରତିଟି ଆକ୍ରମଣର ମୁହଁତୋଡ଼ ଜବାବ ଦେବା ପାଇଁ ଆମେ ବି ପ୍ରସ୍ତୁତ ଅଛୁ। ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ଉପରେ ମଧ୍ୟ ତାଙ୍କର ବନ୍ଧୁକର ନିଶାନା ରହିଥିବା କଥା ଖାମିନେଇ ନିଜେ କହିଛନ୍ତି। ଏବେ ଇଏ ଇରାନ ସହ ତିକ୍ତତା ଭିତରେ ଇରାନର ସାହିଦ 139 ଡ୍ରୋନ୍କୁ ମାରି ଖସାଇଛି ଆମେରିକା, ଯାହାକି ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଆଡ଼କୁ ଅଗ୍ରସର ହେଉଥିଲା, ତା ପାଖକୁ ଯାଉଥିଲା, ଯାହାକୁ ନିକଟତର ହେଉଥିବା ବେଳେ ସେଇ ଡ୍ରୋନ୍କୁ ମାରି ଖସାଇ ଦେଇଛି F-35 fighter jet. ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି ଏବଂ ତା ସହିତ ଏଇ ଯୋଉ ଡ୍ରୋନ୍କୁ ଖସାଇବାର ଖବର ସାମ୍ନାକୁ ଆସୁଛି, ଏହା ପରବର୍ତ୍ତୀ ସମୟରେ ଆଉ କିଛି ବଡ଼ ରୂପ ନେଇପାରେ କି?
ଦେଖନ୍ତୁ, ବଡ ରୂପ ତ ନିଶ୍ଚୟ ନେବ। ଆମେ ଏଇ ବିଷୟରେ ଡିସ୍କସନ କରି ଆସୁଛେ, ପ୍ରାୟ 7-8 ଦିନ ହେଇଗଲାଣି। ବର୍ତ୍ତମାନ ଇରାନର ଚାରିପଟେ ଆମେରିକାର ଯାହା ବି ଯୋଉ କ୍ୟାରିୟର ବ୍ୟାଟଲ ଗ୍ରୁପ ବୋଲି କୁହାହଉଛି, ଯୁଦ୍ଧ ଜାହାଜ ଏବଂ ସବମେରିନ ଆଉ ରେଡାର ଆଉ ଏୟାରକ୍ରାଫ୍ଟ କ୍ୟାରିୟର ଆଉ ତା ଦେହରେ ଥିବା ଫାଇଟର ଏୟାରକ୍ରାଫ୍ଟ ସବୁ ଘେରିକି ରହିଛନ୍ତି। ଆଉ ହୁଏତ ଆମେ ମଧ୍ୟ ଡିସ୍କସନ କରୁଥିଲେ ଯେ ଇରାନ ପାଖରେ ନିଜକୁ ପ୍ରତିରକ୍ଷା କରିବା ପାଇଁ ବା ଆକ୍ରମଣ କରିବା ପାଇଁ କୋଉ ପ୍ରକାର ହାର୍ଡୱେୟାର ରହିଛି। ବେସିକାଲି ତାଙ୍କ ପାଖରେ କିଛି ମାତ୍ରାରେ ଡ୍ରୋନ୍ ଅଛି। ଇରାନରେ ବଡ ଡ୍ରୋନ୍ ଫ୍ୟାକ୍ଟ୍ରି ଥିଲା ଏବଂ ସେମାନେ ଇଭେନ୍ ରଷିଆକୁ ମଧ୍ୟ ଡ୍ରୋନ୍ ଯୋଗାଉଥିଲେ। ଅବଶ୍ୟ ଅନ୍ୟର ଟେକ୍ନୋଲୋଜି, ଚାଇନା ଏବଂ ରଷିଆର ଟେକ୍ନୋଲୋଜିରେ ସେଠି ତିଆରି ହେଉଥିଲା। ତେଣୁ ସେମାନଙ୍କ ପାଖରେ ପ୍ରଚୁର ସଂଖ୍ୟକ ଡ୍ରୋନ୍ ରହିଛି। କେତେ ସଂଖ୍ୟାରେ ରହିଛି ତା କହିବା ସମ୍ଭବ ନୁହେଁ। ତା ଛଡା କ୍ଷେପଣାସ୍ତ୍ର ରହିଛି। ତେଣୁ ବର୍ତ୍ତମାନ ଏଇ ଯୋଉ ପର୍ଟିକୁଲାର ନ୍ୟୁଜ କଥା ଆପଣ କହିଲେ, ତାଙ୍କ ଭିତରୁ ଏଇ ଡ୍ରୋନକୁ ହୁଏତ ପଠାଇଥିବ ଇରାନ ପକ୍ଷରୁ କୌଣସି ପ୍ରକାର, ମାନେ ମୁଁ ଏଇଟା କହିବିନି ଗୋଟେ ଆକ୍ରମଣାତ୍ମକ ଡ୍ରୋନ୍ ବୋଲି, ଏଇଟା ହୁଏତ ସର୍ଭେଲାନ୍ସ କରିବା ପାଇଁ କିମ୍ବା ଫଟୋ ରିକନେସାନ୍ସ, ମାନେ ଦୂରରୁ ଯାଇକରି ବା ଆମେରିକାର ଯୁଦ୍ଧ ଜାହାଜ ମାନେ କଣ କରୁଛନ୍ତି ବା ସେଇ ସମ୍ପର୍କୀୟ କୌଣସି ସୂଚନା ଦେବା ପାଇଁ ଏଇ ଡ୍ରୋନକୁ ହୁଏତ ଇରାନ ପକ୍ଷରୁ ଛଡା ଯାଇଥାଇପାରେ। ଆଉ ଯେମିତି ଖବର ମିଳୁଛି, ତାକୁ ଅତି କମ ସମୟ ଭିତରେ ମଧ୍ୟ ଖସାଇ ଦିଆଗଲା। ଆଉ ଦେଖନ୍ତୁ, F-35 aircraft ଯଥେଷ୍ଟ ଶକ୍ତିଶାଳୀ, ତା ପାଇଁ ଗୋଟେ ସାଧାରଣ ଡ୍ରୋନ୍ କିଛି ବଡ କଥା ନୁହେଁ। ଏବଂ ମୁଖ୍ୟ ଜିନିଷ ହେଲା, ବର୍ତ୍ତମାନ ଇରାନ ପକ୍ଷରୁ ଆମେ ଏଇଥିରୁ ଇଣ୍ଡିକେସନ ପାଇପାରିବା ଯେ ଆମେରିକାର ଯୋଉ ଯୁଦ୍ଧ ଜାହାଜ ସବୁ ଆମେ ଆଶା କରୁଥିଲେ, ସେମାନେ ବର୍ତ୍ତମାନ ବାସ୍ତବିକ ଭାବରେ ସେମାନେ ଇରାନର ଚାରିପଟେ ଘେରିକି ରହିଛନ୍ତି ଏବଂ ଇରାନ ତରଫରୁ ମଧ୍ୟ ସେମାନଙ୍କର ଗତିବିଧିକୁ ଯାଞ୍ଚ କରିବା ପାଇଁ ଡ୍ରୋନ୍ ପଠାଯାଉଛି। ଅର୍ଥାତ୍ ଇରାନ ମଧ୍ୟ ତା ତରଫରୁ କୌଣସି ପ୍ରକାର ମାନେ ନରମି ଯିବା ବା ଦବିଯିବା ଭଳି ସ୍ଥିତିରେ ନାହିଁ, ବରଂ ଯୁଦ୍ଧକୁ ପୁରାପୁରି ସାମ୍ନା କରିବ ସେଇଭଳି ଉଦ୍ୟମରେ ବର୍ତ୍ତମାନ ଇରାନ।
ଆଚ୍ଛା ଗ୍ରୁପ୍ କ୍ୟାପ୍ଟେନ୍, ଯଦି ଏମିତି କଣ୍ଡିସନରେ ବର୍ତ୍ତମାନ ଦୁଇ ଦେଶ ଅଛନ୍ତି, ଯଦି ଟକରାଟକରି କିମ୍ବା ମୁହାଁମୁହିଁ ସ୍ଥିତିରେ ଦୁଇ ଦେଶ ଅଛନ୍ତି, ତା ଭିତରେ ଏଇ ଯେତେବେଳେ ସହମତି ପାଇଁ ଉଦ୍ୟମ ଚାଲିଥିବା କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ତା ମାନେ ଥାର୍ଡ we ସେ ଖୋଜୁଛନ୍ତି ବର୍ତ୍ତମାନ।
ୟେସ୍, ସହମତି ପାଇଁ ମଧ୍ୟ ବ୍ୟାକ୍ ଚ୍ୟାନେଲରେ, ମାନେ ଆମେ ଯାହାକୁ କହୁ second tier diplomacy, back channel diplomacy କହୁ। କାରଣ ଯୁଦ୍ଧଟା ନ୍ୟାଚୁରାଲି ଆମେରିକା ନିଶ୍ଚିତ ଭାବରେ ଚାହୁଁଥିବ ଇରାନର ରିଜିମ୍ ଚେଞ୍ଜ କରିବା ପାଇଁ, କିନ୍ତୁ ଯଦି ସେଇ ରିଜିମ୍ ଚେଞ୍ଜ ହେଇଯାଇପାରେ ବିନା ଯୁଦ୍ଧ କରିକିରି ବା ଆକ୍ରମଣ ନ କରିକି, ତାହେଲେ ମଧ୍ୟ ଅନେକ ଫାଇଦା ହବ। ଆଉ ମଧ୍ୟ ଦେଖନ୍ତୁ, ଆମେ ଅନେକ ଥର ଡିସ୍କସନ କରିସାରିଛେ ଯେ ଏଠି ଗୋଟେ ଡାଇରେକ୍ଟ ଯୋଉ କାଇନେଟିକ୍ ଆକ୍ସନ କରିକିରି ଇରାନ ଉପରେ ବୋମା ବର୍ଷଣ କରିକିରି ହଉ ବା ଇରାନର ବିଭିନ୍ନ ସିଭିଲିଆନ ପପୁଲେସନଙ୍କ ଉପରେ ବା ତାର ଆସେଟ୍ ଉପରେ ତାକୁ ନଷ୍ଟ କରିକିରି ଆମେରିକା ମଧ୍ୟ ନିଜେ ଗୋଟେ ଏଭଳି ଗୋଟେ ଯୁଦ୍ଧରେ ବ୍ୟାପୃତ ହବା ପାଇଁ ଚାହୁଁନି। ତେଣୁ ଯଦି ବ୍ୟାକୱାଟର ଡିପ୍ଲୋମାସି ବଳରେ ଯଦି କୌଣସି ପ୍ରକାର କଥାବାର୍ତ୍ତା କରିକିରି ଯଦି କିଛି ଗୋଟେ ମିଡିଲ ପାଥ ସେମାନେ ବାହାର କରିପାରିବେ ବା ଖାମେନିଙ୍କୁ ଆମେରିକା ତା ନିଜର କଣ୍ଡିସନରେ ରାଜି କରେଇ ପାରିବ ବା ରାଜି ହବା ପାଇଁ ବାଧ୍ୟ କରିପାରିବ, ତାହେଲେ ଅନ୍ତତଃ ଏଭଳି ଗୋଟେ କାଇନେଟିକ୍ ଆକ୍ସନ କିମ୍ବା ଡାଇରେକ୍ଟ ଯୁଦ୍ଧରୁ ଅନ୍ତତଃ ଇରାନ ଏବଂ ଆମେରିକା ଉଭୟ ଇଏ ମାନେ ମୁକ୍ତି ପାଇପାରିବେ। ତେଣୁ ସେଇଟା ଗୋଟେ ପସିବିଲିଟି, ସେ ପସିବିଲିଟି ଡିଷ୍ଟିଙ୍କ୍ଟ ଭାବରେ ରହିଛି। ତେବେ ଆଗକୁ ଆମେ ଦେଖିବା, କାରଣ ବର୍ତ୍ତମାନ ଏଇଟା ଏତେ ଅନପ୍ରେଡିକ୍ଟେବଲ ଆଉ ଏଇଟା ଏତେ ଡାଇନାମିକ ସିଚୁଏସନରେ ଅଛି ଯେ କିଛି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିବା ବର୍ତ୍ତମାନ ୱାର୍ଲଡର ଅନ୍ୟ ବଡ ବଡ ପୁରୁଖା ଏବଂ ଅଭିଜ୍ଞ କମେଣ୍ଟେଟର, ୱାର କମେଣ୍ଟେଟର ବା ମିଡିଲ ଇଷ୍ଟ ଉପରେ ଯୋଉମାନଙ୍କର ଯଥେଷ୍ଟ ପର୍ଯ୍ୟାପ୍ତ ଜ୍ଞାନ ରହିଛି, ସେମାନେ ମଧ୍ୟ ଗୋଟେ ପ୍ରକାର ନିର୍ଣ୍ଣାୟକ ଭବିଷ୍ୟତବାଣୀ କରିପାରୁନାହାନ୍ତି। ତେଣୁ ସେ କ୍ଷେତ୍ରରେ ମୁଁ ଗୋଟେ କିଛି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିବା ବା କମିଟେଡ ୱେରେ କହିବା ହୁଏତ ମୋ ପକ୍ଷରେ ଟିକେ କଷ୍ଟସାଧ୍ୟ ହେଇପାରେ।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ Iran, ହଁ ବିଲକୁଲ, ଭାରତ ବି ନିଜ ଆଭିମୁଖ୍ୟକୁ ଦୃଢ଼ ରଖିଛି ଏଠି, କାହିଁକିନା ଭାରତ ବି ଶାନ୍ତି ସପକ୍ଷରେ ରହିଥିବା କଥା ତ କହୁଛି, କିନ୍ତୁ ଅନ୍ୟପକ୍ଷରେ ଆମେରିକା ସହ କେତେକ କଥାରେ ରାଜି ହେଉଛି, ଇରାନ ସହ କେତୋଟି କଥାରେ ରାଜି ହେଉଛି।
ତେଣୁ କଣ ହବ ଆମେ ବର୍ତ୍ତମାନ wait and we shall watch.
ଭାରତ ନିଜର ପୁରାପୁରି ମତ ଯୁଦ୍ଧ ସପକ୍ଷରେ ବିଲକୁଲ ଦେଉନାହିଁ, କିନ୍ତୁ ଏସବୁରେ କେମିତି କ'ଣ ଗୋଟେ ଫୁଲ ଷ୍ଟପ୍ ଲାଗିପାରିବ?
Yes,
କାହିଁକିନା ଦୀର୍ଘ କିଛି ସମୟ ଧରି ଯେମିତି ଭାବରେ ସ୍ଥିତି ଏ ଦୁଇଟି ଦେଶ ଭିତରେ ଲାଗି ରହିଛି, ଏହାର ଇମ୍ପାକ୍ଟ ଅନ୍ୟ କଣ୍ଟ୍ରିଜ ଉପରେ ପଡୁଛି। ଆପଣ ଯଦି ସରାଉଣ୍ଡିଂ କଣ୍ଟ୍ରିଜ କଥା କହିବେ, ତା ଉପରେ ବି ପଡୁଛି, Israel ଉପରେ ପଡୁଛି।
exactly,
ତ ଏସବୁ କେମିତି କ'ଣ ରୋକ ଲଗାଯାଇ ପାରିବ?
yes. ଏସବୁ ଦେଖନ୍ତୁ, ଏସବୁ ରୋକ ଲଗାଯିବାର ଗୋଟିଏ ହେଉଛି ବର୍ତ୍ତମାନ ସେମାନେ ପର୍ଟିକୁଲାରଲି ମୁଁ କହିବି ଯେ ସାଉଦି ଆରବ ତରଫରୁ, ତୁର୍କୀ ତରଫରୁ, UAE ଏବଂ କାତାର, ଏଇ ଯୋଉ ଚାରିଟା ଦେଶ ଏଠି ସମ୍ମୁଖ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସେମାନଙ୍କ ତରଫରୁ ଆମେରିକା ଉପରେ କୋଉ ପ୍ରକାର କଥାବାର୍ତ୍ତା ଚାଲିଛି ସେଇଟା ହୁଏତ ଗଣମାଧ୍ୟମରେ ପ୍ରକାଶ ପାଉନାହିଁ ବା ଆମେ ତାକୁ ଡିସ୍କସନ କରୁନି। କିନ୍ତୁ ଭିନ୍ନ ଭିନ୍ନ ସୂତ୍ରରୁ ଯଦି ମୁଁ ଉଦ୍ଧାର କରିବି ତାହେଲେ ମୁଁ ପକ୍କା ହୃଦୟଙ୍ଗମ କରୁଛି ଯେ ଏମାନେ ଆମେରିକାକୁ ଅନ୍ତତଃ ସେମାନଙ୍କ ଦ୍ୱାରା ପ୍ରବର୍ତ୍ତାଇ କରିବାକୁ ଚେଷ୍ଟା କରୁଛନ୍ତି। ଦେଖ, ଇରାନ ଉପରେ ଯଦି ଆକ୍ରମଣ ହୁଏ ତାହେଲେ ଇରାନ ଇନଡିସ୍କ୍ରିମିନେଟଲି ବର୍ତ୍ତମାନ ସବୁ ଅଞ୍ଚଳକୁ ତାର କ୍ଷେପଣାସ୍ତ୍ର ପଠେଇବ ବା ଡ୍ରୋନ୍ ପଠେଇବ। ଏଥିରେ କଣ ହବ ନା ସାଉଦି ଆରବ ଏବଂ କାତାର ଏବଂ ବାହାରିନ ଏବଂ UAE ଏବଂ ଇରାକ ଏବଂ ତୁର୍କୀ ଏଇ ସବୁ ଜାଗାରେ ଯୋଉ ଆସେଟ୍ସ ରହିଛି ବା ସେଠିକାର ସିଭିଲିଆନ ପପୁଲେସନ ଅଛନ୍ତି, ସେମାନେ ୟା ଫଳରେ କ୍ଷତିଗ୍ରସ୍ତ ହେବେ। ତେଣୁ ଆମେରିକା ତ ବହୁତ ଦୂରରେ, ତେଣୁ ଆମେରିକାର ମେନ୍ ଲ୍ୟାଣ୍ଡରେ ବିଶେଷ କିଛି କ୍ଷତି ହବନି। ହୁଏତ ଆମେରିକା ତାର ସାମରିକ ଅବଜେକ୍ଟିଭ ମଧ୍ୟ ଫୁଲଫିଲ୍ କରିପାରେ, କିନ୍ତୁ ଏଇ ସବୁ ଦେଶମାନେ ଯିଏକି ଆମେରିକା ଆମେ ତୁମମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ରହିଛୁ।
ବିଲକୁଲ, ତଥାପି ସେଇ ସରାଉଣ୍ଡିଂ କଣ୍ଟ୍ରିଜଙ୍କର ବି ଚିନ୍ତା ବଢୁଥିବ, ଯେହେତୁ ଦୁଇଟି ବଡ଼ ଦେଶ ଏମିତି ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ଏହାର ଇମ୍ପାକ୍ଟ ତାର ପାରିପାର୍ଶ୍ୱିକ ସ୍ଥିତି ଉପରେ ପଡ଼ିବ, ଅନ୍ୟ ଦେଶମାନଙ୍କ ଉପରେ ପଡ଼ିବ, ବାଣିଜ୍ୟ ପରିବହନ ଉପରେ ବି ପଡ଼ିବ, ସମସ୍ତଙ୍କ ଭିତରେ ଚିନ୍ତା ଅଛି।
ୟେସ୍, ଏକ୍ଜାକ୍ଟଲି, ୟେସ୍, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ଆଲୋଚନାରେ।